ଅଛି।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି ଆପଣମାନଙ୍କୁ ସ୍ୱାଗତ କରୁଛି। ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭକାମନା ଜଣାଇ।
ସୋ ଗୁଡ଼ି ଉଡ଼େଇବେ, କିନ୍ତୁ ଟିକେ ସାବଧାନର ସହିତ ଉଡ଼େଇବେ। ଆଉ ବହୁ ଜାଗାରେ ତ ଗୁଡ଼ି ଉଡ଼ଉନାହାନ୍ତି, ସେଇ ପୁରୁଣା ଚିରାଚରିତ ଜାଗାରେ ଗୁଡ଼ି ଉଡ଼ଉଛନ୍ତି, ବଟ୍ ଷ୍ଟିଲ୍ ଗୁଡ଼ି ଉଡ଼ୁ, ଆପଣଙ୍କର ମନର ଆଉ ଆପଣଙ୍କର ଆକାଶରେ ଅନେକ ସ୍ୱପ୍ନର ଗୁଡ଼ି ଉଡ଼ୁ, ଯାହାକୁ ଆପଣ ପୂରଣ କରିପାରନ୍ତୁ।
ବିଲକୁଲ।
ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ କହୁଛି ଆପଣଙ୍କ ଗୁଡ଼ି।
ତେବେ ଗୁଡ଼ି ଉଡ଼େଇବା କଥା ଯେତେବେଳେ କହିଲେଣି, ୟାକୁ ଉଡ଼େଇବାକୁ ପଡ଼ିବନି। ଏଠି ସେ ବସିଥିବେ ବ୍ରେକଫାଷ୍ଟ ଓଡ଼ିଶାରେ ଏବଂ ଯିଏ ଆପଣମାନଙ୍କ ସହିତ କଥା ହେବେ ଏବଂ ଆପଣମାନେ ମଧ୍ୟ ସିଧାସଳଖ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରିପାରିବେ, ପ୍ରଶ୍ନ ପଚାରିପାରିବେ ଏବଂ ଗୀତ ମଧ୍ୟ ରିକ୍ୱେଷ୍ଟ କରିପାରିବେ।
ଏବେ ନାହିଁ। ହଁ,
ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଜଣେ ପ୍ଲେବ୍ୟାକ୍ ସିଙ୍ଗର। ପିଲାଟି ବେଳୁ ଗୀତ ଗାଇବାର ସଉକ ତାଙ୍କୁ ଆଜି ଏ ମଞ୍ଚ ପର୍ଯ୍ୟନ୍ତ ନେଇ ଆସିଛି। ପରବର୍ତ୍ତୀ ସମୟରେ ପ୍ରତ୍ୟେକଟି ଗୀତ ଗାଉ ଗାଉ କିଶୋର କୁମାରକୁ ଏତେ ଭଲ ପାଇଲେ, ପ୍ରାୟ ବହୁତ ମଞ୍ଚରେ ତାଙ୍କୁ ଖୋଜାଗଲା କିଶୋର କୁମାରଙ୍କର ଗୀତ ଗାଇବା ପାଇଁ।
ସବୁଠୁ ବଡ଼ କଥା ହେଲା ବୋଧେ ତାଙ୍କ ପେରେଣ୍ଟସ୍ ରାଜ କପୁରଙ୍କର ବବି ଫିଲ୍ମ ଦେଖିଥିବେ, ରାଇଟ୍? ତ ସେଥିପାଇଁ ଏତେ ପସନ୍ଦ ହେଲା ସେଇ କମ୍ବିନେସନଟା, ତାଙ୍କ ନାଁଟା ବି ବୋଧେ ସେଇଆ ହିଁ ରଖିଥିଲେ। ଆଣ୍ଡ କୋଉଠି ନା କୋଉଠି ସେମିତି ଟିକେ ରୋମାଣ୍ଟିକ୍ ଅନ୍ଦାଜ, ସେମିତି ଟିକେ ଷ୍ଟାଇଲ୍, ସେ ସବୁ କିଛି ଜିନିଷ ତାଙ୍କ ଭିତରେ ବି ଭରି ରହିଛି।
ଏବଂ ସେଲ୍ଫି ନେଲାବେଳେ ମଧ୍ୟ ସେ ତାଙ୍କ ସ୍ମାଇଲକୁ ସେମିତି ବରକରାର ରଖିଥାନ୍ତି। ଯେତେବେଳେ ଗ୍ରୁପରେ ଯେଉଁ ଫିମେଲ୍ ସିଙ୍ଗର ମାନେ ଥାନ୍ତି, ତାଙ୍କ ସହିତ ସେଲ୍ଫି ନେଲାବେଳେ ପୁରା ଏକଦମ ସ୍ମାଇଲ୍ ବରକରାର ଥାଏ, କିନ୍ତୁ ଭାଉଜଙ୍କ ସହିତ ନେଲାବେଳେ ଟିକେ ସ୍ମାଇଲଟା ଡାଉନ୍ ହେଇଯାଇଥାଏ। ଆପଣଙ୍କୁ ମୁଁ ଫଟୋ ଦେଖେଇବି ଭାଇ, ମୋ ପାଖରେ ସବୁତ ଅଛି।
ସେଇଟା ସବୁ।
ଆଜି ଆମ ସହିତ ଏମିତି ଜଣେ ଭର୍ସଟାଇଲ୍ ସିଙ୍ଗର ଅଛନ୍ତି, ଯିଏକି ପ୍ଲେବ୍ୟାକିଂ ମଧ୍ୟ କରିଛନ୍ତି ରାସ୍ତା ଚଳଚ୍ଚିତ୍ରରେ ଏବଂ ଯାହାର ଟାଇଟେଲ ସଙ୍ଗକୁ ସିଏ ଗାଇଥିଲେ। କିନ୍ତୁ ସିନେମା ସଂଖ୍ୟା, ସିନେମା ପ୍ଲେବ୍ୟାକିଂ କମ୍, କ'ଣ ପାଇଁ, କ'ଣ ରହିଛି କାରଣ? ଏ ସମସ୍ତ ପ୍ରଶ୍ନ ତାଙ୍କଠାରୁ ଜାଣିବା, ଗୀତ ମଧ୍ୟ ଶୁଣିବା ଏବଂ ଆପଣମାନେ ମଧ୍ୟ ସିଧାସଳଖ ଗୀତ ପାଇଁ ରିକ୍ୱେଷ୍ଟ କରିପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି।
କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା।
ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ପ୍ଲେବ୍ୟାକ୍ ସିଙ୍ଗର, କଣ୍ଠଶିଳ୍ପୀ ବବିରାଜ ମହୋଦୟ।
ବବିରାଜ, ନମସ୍କାର।
ନମସ୍କାର।
ନମସ୍କାର କେପି, ନମସ୍କାର ଗୁଡି ଏବଂ ସବୁ ଦର୍ଶକମାନଙ୍କୁ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା। ଆଉ ନ୍ୟୁଜ୍ 7କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଆଜି ଏଠାକୁ କଳାକାର ଅତିଥି କରିକି ମୋତେ ଡାକିବାରୁ। କୁହନ୍ତୁ।
ସୋ ଏଇ ଯୋଉ
ଏଇଟା ଘୋଷିକି ଆସିଥିଲେ କି ଭାଇ କହିବେ ବୋଲି?
ଘୋଷିଥିଲେ ତ ଏକାଠି କହିଦେଇଥାନ୍ତି, ରହି ରହିକି କହିଲି, ମାନେ ଭାବିକି କହିଲି।
ଆଚ୍ଛା, ଏ ଯୋଉ ବବି ରାଜ କଥା କହିଲି, ଆକ୍ଚୁଆଲି ବବି ଫିଲ୍ମ ବହୁତ ଭଲ ଲାଗିଥିଲା କି ଆପଣଙ୍କ ପେରେଣ୍ଟସକୁ? ବବି ରାଜ ମାନେ ଏକଦମ ଗୋଟେ ପୁରା ରାଜ କପୁର ଇଏ ଭଳିଆ ଗୋଟେ ଚାଲିଛି।
ରାଜ ଆପଣଙ୍କ ସରନେମଟା?
ହଁ
ହଁ, ସରନେମ୍ ରାଜ, ବଟ୍ ବବି। ଏଇ ସେମ୍ କ୍ୱେଶ୍ଚିନ୍ ମୁଁ ପଚାରିଥିଲି, ବଟ୍ ଏଇଟା ବବି ଫିଲ୍ମରୁ ନଥିଲା, ଆଉ ଗୋଟେ ଫିଲ୍ମ ଥିଲା ଏକ ଫୁଲ ଦୋ ମାଲି, ତା ଦେହରେ ଯେଉଁ ଛୋଟ ପିଲାଟେ ଥିଲା ତା ନାଁ ଥିଲା ବବି।
ହଁ ହୁଁ
ତ ସେଇ ଫିଲ୍ମ ଦେଖିକି ବହୁତ ଭଲ ଲାଗିଥିଲା। ସେଇ ଫିଲ୍ମରୁ ଦେଖିକି କାହାକୁ ଭଲ ଲାଗିଥିଲା ମୁଁ ଜାଣିନି, ବଟ୍ ନାଁଟା ସେଇଠୁ ଜେନେରେଟ୍
ଆଉ କିଏ
ହଁ, ଆପଣଙ୍କ ବାପା
କରାଗଲା।
ବାପାଙ୍କୁ କି ମାଆଙ୍କୁ କାହାକୁ ଭଲ ଲାଗିଥିବ।
ଦୋ ମାଲିଙ୍କର ସେ ବି ତ ଗୋଟେ ଫୁଲ ଥିଲେ ସେ ସମୟରେ।
ମିନତି ଅଛନ୍ତି କଟକରୁ। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା।
ମାନେ ଏଇ ଯୋଉ ତାଙ୍କର ସଙ୍ଗୀତମୟ ଜୀବନ କେବେଠୁ ଆରମ୍ଭ ହେଇଛି ଏବଂ କେତେ ଦିନ ପର୍ଯ୍ୟନ୍ତ ରହିବ ବୋଲି ଆଶା?
ଓକେ, ସଙ୍ଗୀତମୟ ଜୀବନ କେବେଠାରୁ ଆରମ୍ଭ ହୋଇଛି?
Good morning.
ଆରମ୍ଭ ତ ପ୍ରଫେସନାଲି ହେଲା 2002ରୁ, ବଟ୍ ଛୁଆବେଳଠୁ ମୁଁ ଗୀତ ଗାଉଥିଲି, ମାନେ ଇଣ୍ଟରେଷ୍ଟ ଥିଲା, ଟିକେ ଟିକେ
ଆଜ୍ଞା,
ମାନେ ୱାଇ ସିଙ୍ଗର ବବିରାଜ, ୱାଇ ସିଙ୍ଗର?
ଗାଉଥିଲି। ଆଉ
ଆଉ ବି କିଛି ହେଇପାରିଥାନ୍ତେ ନା କିଛି କରିପାରିଲେନି ବୋଲି ସିଙ୍ଗିଂ, ଅର୍ ଗାଉ ଗାଉ ଭାବିଲେ କି ଏଇଟା ତ ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛି, ୟାକୁ ପ୍ରଫେସନ କରିନି?
ନାଇଁ କୁହ। ହଁ, ନାଇଁ, ଆକ୍ଚୁଆଲି ଠିକ୍ କଥା କହିଲ ଗୁଡି। ଗୋଟେ ଇନର୍ ଲାଇକିଂ ଥିଲା, ଛୁଆବେଳଠୁ ହିଁ ମୋର ଥିଲା। ତ ଏମିତି ଗାଉ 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 ମୁଁ ଚାହିଁଲି ଗୋଟେ ଆଟ୍ ପଏଣ୍ଟ ଅଫ୍ ଟାଇମ୍ ପ୍ୟାସନ୍କୁ ପ୍ରଫେସନ୍ କରିଦେଲି ଆଉ।
ଓକେ।
ବଟ୍ ପ୍ୟାସନକୁ ପ୍ରଫେସନ କରିବା ଜଣେ ମେଲ୍ ହିସାବରେ କଷ୍ଟ ହବ ବୋଲି କେବେ ଭାବିନଥିଲେ? ହଁ, ଫିମେଲ୍ ଠିକ୍ ଅଛି, ଲୋକ ଫିମେଲ୍ ଦେଖିବାକୁ ଚାହିଁବେ, ବହୁତ କାମ ମିଳିବ, କାମ ମଧ୍ୟ ଅଛି ଏବେ ବି।
ଫିମେଲ ପାଖରେ କାମ ମଧ୍ୟ।
ହଁ, ନାଇଁ, ସେଇଟା ତ ଠିକ୍ କହୁଛନ୍ତି। ମୋ କେସ୍ରେ ମୁଁ ସେମିତି ଭାବିନି। ମୁଁ କିଛି ସମୟ ଜବ୍ କରୁଥିଲି, ମୋର ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ବି ଥିଲା। ସେ ସବୁ ଛାଡ଼ିକି ମୁଁ ପୁଣି ଆଉଥରେ ଏଇଥିପାଇଁକି ପଶିଗଲି, ମ୍ୟୁଜିକ୍ ଛଡ଼ା ଆଉ କିଛି ମୋତେ ଭଲ ଲାଗିଲାନି।
ଆଜ୍ଞା,
ତ ମୋତେ ଏଇଟା ହିଁ ଭଲ ଲାଗିଲା। ମୁଁ ଦେଖିଲି ମୁଁ ଏ ଯେଉଁଟା ମୋତେ ଭଲ ଲାଗୁଛି, ଯେଉଁଟା ମୋ ପ୍ୟାସନ୍, ମୁଁ ଯଦି ସେଇଟାକୁ ପ୍ରଫେସନ୍ କରିବି ତ ସେଥିରେ ହର୍ଡଲ୍ସ ତ ଆସିବ, କିନ୍ତୁ ମୁଁ ଆଟଲିଷ୍ଟ ଖୁସି ରହିବି କି ମୋ ପ୍ୟାସନ୍ଟା ମୋ ପ୍ରଫେସନ୍ ହେଲା।
ଯୋଉ ପ୍ରଫେସନ କଲେ, ଆଜି ବଡ଼ ବଡ଼ ସିଙ୍ଗର୍ସ ମାନଙ୍କ ସହିତ ଆପଣ ଗୀତ ଗାଇଛନ୍ତି, ବହୁତ ବଡ଼ ବଡ଼, ଯାହାକି ସ୍କ୍ରିନରେ ଆମ ଫଟୋ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁମାନେ, ପ୍ରାୟ ସବୁ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଯେଉଁମାନେ କି ଓଡ଼ିଶା ଆସିଛନ୍ତି ଏବଂ ସେ ଆପଣଙ୍କ ସହିତ ଷ୍ଟେଜ୍ ସେୟାର ଡେଫିନେଟଲି କରିଛନ୍ତି। ତ ବାବା, କିଶୋର କୁମାରଙ୍କ ଗୀତ ଗୁଡ଼ିକ ଆପଣ ଗାଆନ୍ତି, ୱାଇ?
ତାଙ୍କୁ ମୁଁ ଯେବେଠୁ ଆରମ୍ଭ କଲି ଗୀତ, ତାଙ୍କ ଗୀତ ଶୁଣୁଥିଲି। ଆଉ ପ୍ରଫେସନାଲ ଟ୍ରେନିଂ ତ ନାହିଁ, କିଶୋର କୁମାରକୁ ହିଁ ମୋର ଆଇଡଲ୍, ମୋ ଗୁରୁ ମାନିଛି।
କାହିଁକିନା ସିଏ ବି ପ୍ରଫେସନାଲ ଟ୍ରେନିଂ ନେଇନଥିଲେ ସିଙ୍ଗିଂ ପାଇଁ।
ହଁ, at point of time ମୁଁ ଭାବିଲି କି ନାଇଁ ନାଇଁ, ଏଇଟା ହିଁ ଠିକ୍। ତ କିଛି ସମୟରେ ବି ବହୁତ ଲୋକଙ୍କର ଆସିଛି ଆଡ଼ଭାଇସ୍ କି ଶିଖ। ତ
ହଁ, କେବେ ଲାଗିନି ଶିଖିବା ପାଇଁ? ଚାଲ।
ହଁ, ନା, କେତେ ଜଣଙ୍କର ଆଡ଼ଭାଇସ୍ ଆସିଛି। ତ ବୋଧେ ମୋର ସେଇଟା ହିଁ ଥିଲା କି ଯାହାକୁ ଫଲୋ କରୁଛି ସିଏ ଯେମିତି ତାଙ୍କ କ୍ୟାରିୟର କରିଛନ୍ତି, ମୁଁ ସେଇଭଳିଆ କରିବାକୁ ଭାବିକି I have reached a point ଯେଉଁଠିକି I am happy.
Okay.
ତ ସେଇଥିପାଇଁ କି ମାନେ ଆଇଡ଼ିଆଲ୍ ଆଉ ଗୁରୁ ଯାହାକୁ ମାନିଛି, ସେ ଯାହା କରିଛନ୍ତି ସେଇଟା କରିବାକୁ ଚାହୁଁଛି। ତାଙ୍କ ଭଳିଆ ତ ହେଇପାରିବନି, ବଟ୍ ତାଙ୍କ ଫୁଟ୍ ଷ୍ଟେପ୍ସ ଫଲୋ କରୁଛି ଆଉ।
ଓକେ, ଶ୍ରୀନିବାସ ଅଛନ୍ତି ବ୍ରହ୍ମପୁରରୁ। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
Good morning ma'am.
Good morning.
Sir ନମସ୍କାର।
ହଁ, ନମସ୍କାର।
ବବି ଭାଇ, ଆପଣଙ୍କୁ ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆପଣଙ୍କୁ ବି ଶ୍ରୀନିବାସ।
ଗୁଡି ଅପା, ତମକୁ ବି ଜଣାଉଛି। ଭାଇନା, ତମକୁ ବି।
ଭାଇ, ପ୍ରଶ୍ନ କ'ଣ? ଯଦି ଏଇଥିରେ ଆମେ ସମୟ ନେବା, ଅନ୍ୟମାନେ ଫୋନରେ କଥା ହେଇପାରିବେନି।
ହଁ, ଆପଣ ଡାଇରେକ୍ଟ ପ୍ରଶ୍ନ ପଚାରି ଦିଅନ୍ତୁ।
ହଁ, ତ ବବି ଭାଇ, ଆପଣଙ୍କର ଗୋଟେ ଫେଭରେଟ୍ ସଙ୍ଗ ଗୋଟେ ଆପଣ ଦେବେ ଆପଣଙ୍କ ତରଫରୁ, ଆପଣଙ୍କର ଯୋଉଟା ସବୁଠୁ ପ୍ରିୟ।
ଓକେ, ନିଶ୍ଚୟ ଅନୁରୋଧ କରିବୁ। ରଘୁନାଥ ଅଛନ୍ତି ଗଞ୍ଜାମରୁ।
ହଁ,
Good morning.
Good morning.
ଆଜ୍ଞା ସାର୍,
ସାର୍। ସାର୍, ଆପଣଙ୍କର ଘର କୋଉଠି ଆଉ କୋଉ ଜାଗାରେ ଆପଣଙ୍କର ଜନ୍ମ
ପଚାରନ୍ତୁ।
ମୁଁ ଏକ୍ଜାକ୍ଟଲି ସେଇ ପ୍ରଶ୍ନକୁ ଆସୁଥିଲି
ଆଉ?
ହଁ,
ବର୍ତ୍ତମାନ।
ହଁ।
କି ଆମେ ପିଲାଦିନଟା ଟିକେ ଚର୍ଚ୍ଚା କରିବା।
ଘର ହେଉଛି ମୋର କଟକ, ଜନ୍ମ ବି କଟକ, ତ ପିଓର କଟକିଆ।
ପୁରା କଟକିଆ।
ଖାଣ୍ଟି ଦହିବରା ଖାଇକି ବଡ଼ ହେଇଥିବା ପିଲା।
ଯଦି କଟକିଆ, ତାହେଲେ ଏତେ ପ୍ଲେବ୍ୟାକିଂ କାହିଁ ନାହିଁ? ଯୋଉ କଟକରୁ ଏତେ ଗୁଡ଼େ ଷ୍ଟାର ବାହାରିଛନ୍ତି, ଆଜି ଓଡ଼ିଶା ଉପରେ ରାଜ କରୁଛନ୍ତି ଏବଂ ଅନ୍ୟ କଣ୍ଠଶିଳ୍ପୀ ମାନେ ମଧ୍ୟ କଟକ ଆସନ୍ତି ତାଙ୍କ ଲାଇଫକୁ ଆଉ ଟିକେ ନରିଶ କରିବା ପାଇଁ, ଟିକେ ଫ୍ଲରିଶ କରିବା ପାଇଁ, କିନ୍ତୁ ଆପଣ କଟକିଆ ହେଇ ପ୍ଲେବ୍ୟାକିଂ ନାହିଁ, ମାତ୍ର ଦେଖିବାକୁ ଗଲେ ହାତ ଗଣତି ଚଳଚ୍ଚିତ୍ର ରାସ୍ତା।
ହଁ,
ହଁ,
ଆଉ ଅଳ୍ପ କିଛି ଆଲବମ୍ସ ବି ବାହାରିଛି।
ତ ଏଇଥିପାଇଁ କି ବୋଧେ ନାହିଁ, ତ ସେଇ ଟାଇମ୍ ଆସିନି ବୋଧେ, ମାନେ ମୁଁ ଭାବୁଛି ସେଇ ଟାଇମ୍ ଆସିନି।
ଭାଇ, 2002ରୁ ଯଦି ପ୍ରଫେସନାଲି ଆପଣ
ହଁ,
ହଁ,
ଆରମ୍ଭ କଲେଣି, 2020 ହେଇଗଲା
ମେ ବି ଟାଇମ୍ ଆସିନି, ମେ ବି ଭଲ ଲାଗୁନି, ମାନେ ମୁଁ ଯାହାଟା ଗାଇଛି ମାନେ ରେକର୍ଡ଼ିଂରେ ବୋଧେ ଭଲ ଲାଗୁନି, ସେଇଥିପାଇଁ ଆସିନି।
ନା ତେଲ ମାରି ପାରୁନାହାନ୍ତି?
କିନ୍ତୁ ଆପଣଙ୍କୁ ଅପରଚ୍ୟୁନିଟି ତ ଅଭିଜିତ ମଜୁମଦାର ହିଁ ଦେଇଥିଲେ।
ସେଇଟା ଗୋଟେ କଥା।
ବଟ୍ ଅପରଚ୍ୟୁନିଟି ଅଭିଜିତ ମଜୁମଦାର ଦେଇଥିଲେ ତ ଯଦି ସେ ଦେଇଥିଲେ ମାନେ ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଥିଲା ବୋଲି ସେତିକି ଦେଇଥିବେ।
ହଁ, ଦେଇଥିଲେ।
ଆଉ ସିଏ ବି ତ ନ୍ୟୁ ନ୍ୟୁ ଟ୍ୟାଲେଣ୍ଟସ୍ ମାନଙ୍କୁ ସବୁବେଳେ ମୌକା ଦିଅନ୍ତି।
ହଁ, ନାଇଁ, ମୋର ଏଇଟା ଗୋଟେ ବଡ଼ ଭାଗ୍ୟ କି ଦୁଇ ଦୁଇଟା ମାନେ ଫ୍ରଣ୍ଟ ଲାଇନ୍ର ମ୍ୟୁଜିକ୍ ଡିରେକ୍ଟର ଯେଉଁ ମଳୟ ମିଶ୍ର ସାର୍, ଅଭିଜିତ ଦାଙ୍କର ଦୁଇଟା ଗୀତ ମୁଁ ଗାଇଛି। ତାପରେ ମେ ବି ବୋଧେ ମୋର ଟ୍ରାଇ କରିବାଟା କମ୍ ହେଇଯାଇଛି।
ୟା ଫିର୍ ଯେହେତୁ ସିଙ୍ଗିଂ ମାନେ କ୍ଲାସିକାଲି ସେ ଯୋଉ ଟ୍ରେନ୍ଡ ହେଇନାହାନ୍ତି ବୋଲି ବହୁତ ଲୋକ ଭାବନ୍ତି କି ନାଇଁ ଗାଇପାରିବନି,
ନାଇଁ, ସେଇ ହଁ,
ସେଇଟା କେବେ ହେଇଛି ଆପଣ ସେଇଟା ଯୋଗୁଁ?
ନାଇଁ, ସେଇଟା ସିଙ୍ଗିଂ କ୍ୟାରିୟରରେ କେବେ ହେଇନି। ଯଦି ସେମିତି ହେଇଥାନ୍ତା ତାହେଲେ କିଶୋର କୁମାରକୁ ପାଇନଥାନ୍ତା ଦୁନିଆ।
ଆଜ୍ଞା,
ତ it's a part, ସେମିତି କିଛି ନାହିଁ। ମୁଁ ଭାବୁଛି ବୋଧେ ଷ୍ଟିଲ୍ ସେଇ ଟାଇମ୍ ଆସିନି।
ଟାଇମ୍ ଆସିନି, अपना ଟାଇମ୍ ଆଏଗା।
ଓକେ।
अपना ଟାଇମ୍ ଆଏଗା।
ସବିତା ଅଛନ୍ତି। Good morning.
Sir ନମସ୍କାର।
ନମସ୍କାର।
ବବି ଭାଇ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଇଏ ଆପଣଙ୍କର ଗୋଟେ ଅତି ନିଜସ୍ୱ ହୃଦୟର ଗୀତଟେ ଗାଇକି ଶୁଣାନ୍ତୁ। ଆଉ ଆପଣଙ୍କର ସବୁଠୁ ବଡ଼ ଫ୍ୟାନ୍ କିଏ?
ଆଚ୍ଛା, ସାର୍ଙ୍କର।
ସାର୍ଙ୍କର ମାନେ ବବି ଭାଇଙ୍କର କିଏ ବଡ଼ ଫ୍ୟାନ୍?
ହଁ।
ହଁ, ସେଇଟା ସତ କଥା, ବବି ଭାଇଙ୍କର ବହୁତ ଫ୍ୟାନ୍ ଅଛି,
ନିଜ ସ୍ତ୍ରୀ ଛଡ଼ା ଆଉ କେହି ବଡ଼ ଫ୍ୟାନ୍ ହେଇପାରିବେନି କେହି।
ନହେଲେ ଫ୍ୟାନରେ
ଆଜ୍ଞା, ଠିକ ଅଛି, ଉତ୍ତର ଦିଅନ୍ତୁ।
ମ୍ୟାଡ଼ାମ ଫୋନ୍ କରିଛନ୍ତି, ଆପଣ କରିଛନ୍ତି ମାନେ ଆପଣ ସବୁଠୁ ବଡ଼ ଫ୍ୟାନ୍ ଆଉ କ'ଣ।
ବିଲକୁଲ ଆଜ୍ଞା। ଏଇ ଯୋଉ ଫ୍ୟାନ୍ କଥା ଉଠିଲେ ସେ ସ୍ୱପ୍ନର ରାଣୀର କଥା ଉଠେ ଏବଂ ଆପଣ ଗାଆନ୍ତି ମେରେ ସପନୋ କି ରାନୀ, ବହୁତ ସୁନ୍ଦର ଗାଆନ୍ତି।
ହଁ, ମୋର ଫେଭରେଟ୍।
ତ ଆମେ ଟିକେ ଗୁଣଗୁଣେଇ ପାରିବା
ଚାହିଁବ ଆଜି।
ହଁ, ସେ
ଦର୍ଶକମାନଙ୍କ ପାଇଁ? ଚାଲନ୍ତୁ।
हे हे हा, मेरे सपनों की रानी कब आएगी तू, आई रुत मस्तानी कब आएगी तू, बीती जाए जिंदगानी कब आएगी तू, चलिया तू चलिया, मेरे सपनों की रानी कब आएगी तू, आई रुत मस्तानी कब आएगी तू, बीती जाए जिंदगानी कब आएगी तू, चलिया तू चलिया। क्या है भरोसा आशिक के दिल का, और किसी पे ये आ जाए। क्या है भरोसा आशिक के दिल का, और किसी पे ये आ जाए। आ गया तो बहुत पछताएगी तू, मेरे सपनों की रानी कब आएगी तू, आई रुत मस्तानी कब आएगी तू, बीती जाए जिंदगानी कब आएगी तू, चलिया तू चलिया।
ହଁ, ଫୁଲ୍ ଗୀତ ଶୁଣିବାକୁ ଇଚ୍ଛା ହଉଥିଲେ ବି ଆମେ ଶୁଣିପାରିବା ନାହିଁ।
ବିଲକୁଲ, ତାଙ୍କ ସ୍ୱପ୍ନର ରାଣୀକୁ ସେ କେମିତି ପାଇଥିଲେ, ଏ ସ୍ୱପ୍ନର ରାଣୀର ଗୀତ ମାଧ୍ୟମରେ ଆମେ ଜାଣିବାକୁ ପାଇବା, କିନ୍ତୁ ବ୍ରେକ୍ର ଆର ପାରିବେ।
Let's take a break. Makarsankrantira ଏଇ ସୁନ୍ଦର ଗୋଟେ ସମୟରେ, ଗୋଟେ ସୁନ୍ଦର ସକାଳରେ ଆପଣମାନଙ୍କୁ ପୁଣି ଥରେ କେପି ଆଉ ଗୁଡି କହିଛନ୍ତି welcome back.
ବିଲକୁଲ, ଆମେ welcome back କରୁଛୁ। ଆମ ସହିତ ଅଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ବବିରାଜ ମହୋଦୟ। ଭାଇ, ଭାଇ ଭଉଣୀ କେତେ ଜଣ?
ମୋ ତଳେ ଗୋଟେ ଭଉଣୀ, ତା ତଳେ ଗୋଟେ ଭାଇ, ବାସ୍।
ଆଚ୍ଛା, ତ ଆପଣ ବଡ଼?
ସୋ ବଡ଼ ଆପଣ
ମୁଁ ବଡ଼।
ବଡ଼ ଯେତେବେଳେ ଚାକିରି କଲେନି, ବାପା ଜଣେ ଲବ୍ଧ ପ୍ରତିଷ୍ଠିତ ଶିକ୍ଷକ ଥିଲେ, ପ୍ରେସର ନଥିଲା ଶିକ୍ଷକ ହେ ବୋଲି?
କି ଜବ୍ ଗୋଟେ କରିବା?
ନାଇଁ, ବାବା ତ ମାନେ ସିଏ କେବେ ପ୍ରେସର କରିନାହାନ୍ତି, ବଟ୍ ସେମିତି କେବେ ମାନେ ବାଧ୍ୟ ବି କରିନାହାନ୍ତି କି ତୁ ଏଇଟା ହ ସେଇଟା ହ। ସିଏ ଖାଲି ତାଙ୍କର ଗୋଟେ ଥିଲା କି ତୁ ଭଲ ପଢ଼। ତାଙ୍କର ଇଚ୍ଛା ଥିଲା କି ହଁ, ଅବଭିୟସଲି ତାଙ୍କର ଇଚ୍ଛା ଥିଲା କି ସିଏ ଯାହା କରୁଛନ୍ତି ମୁଁ ସେଇଟା କରେ, ବଟ୍ ଡେଷ୍ଟିନି ଅଲଗା କିଛି ଥିଲା, ସପୋର୍ଟ କରୁନଥିଲେ ଗୀତ ଗାଇବାଟା, ବଟ୍ ଗ୍ରାଜୁଆଲ।
କେତେଥର ଝଗଡ଼ା ଲାଗିକି ବା ଲୁଚିକି ଯାଇକି ଗୀତ ଗାଇଛନ୍ତି ମଞ୍ଚରେ?
ଧରା ପଡୁଛନ୍ତି, ଭଉଣୀ ସପୋର୍ଟ କବାଟ ଖୋଲି ଦେଇଥିବେ ବା।
ହଁ, ନାଇଁ, ଛୋଟବେଳେ ମୁଁ ପଳଉଥିଲି, ମାନେ ରାତିରେ ଆରମ୍ଭ ହେଉଥିଲା।
କୋଉ କ୍ଲାସ୍ କଥା ଏଇଟା? ଏଇଟା କୋଉ କ୍ଲାସ୍?
ହଁ, ଏଇଟା କ୍ଲାସ୍ 5-6 ବୋଧେ।
5-6ରେ?
ହଁ, ତ ସେଇ ଟାଇମ୍ରେ 11 ଓ କ୍ଲକ୍ ଆରମ୍ଭ ହେଉଥିଲା, ତ ମୁଁ ପଳଉଥିଲି, ରାତି ଅନିଦ୍ରା ହେଇକି ଦେଖୁଥିଲି, ଲୁଚି ଲୁଚି ଯାଏ।
ହଁ,
ମୋ ମାଆଙ୍କର ମା ଯିଏ ଆଈ, ତ ସିଏ ଭାରି ସପୋର୍ଟ କରନ୍ତି ମୋତେ।
ଆଇ
ସିଏ ଲୁଚେଇକି ହଁ ଶୋଇଛି ବୋଲି କହିକି ସିଏ ବଞ୍ଚେଇ ଦିଅନ୍ତି।
ଓହୋ, ମାନେ ତକିଆ ପକେଇ ଆଇ ଶୁଆଇ ଦେଇକି
ହଁ, ମୁଁ ଯାଉଥିଲି ଯେହେତୁ ଇଣ୍ଟରେଷ୍ଟ ଥିଲା, ଆଉ ଧରା ପଡ଼ିଛି, ମାଡ଼ ଖାଇନି, ଗାଳି ଖାଇଛି କିନ୍ତୁ ମାଡ଼ ଖାଇନି।
ଆଚ୍ଛା,
ବାପା ଦେଖୁଥିବେ, କହୁଥିବେ ମାଡ଼ ଖାଇନି କହିଲା, କେତେ ମାଡ଼ ଖାଇଛି
ସେ ଯୋଉ ଟିକେଟ ପଇସାଟା କୋଉଠୁ ଆଣନ୍ତି ଦେଖିବା ପାଇଁ?
ନା।
ତ
ସେତେବେଳେ ଟିକେଟ ହଉନଥିଲା
ସେତେବେଳେ ଫ୍ରି ଥିଲା।
ନା, ସେଟା ଟିକେଟ ନଥିଲା, ଫ୍ରି ଥିଲା।
ହଁ, ନା, ମାଡ଼ ଖାଇଥିଲି, ମାଡ଼ ଇନସିଡେଣ୍ଟ ଅଛି ଏଇ ଗୁଡ଼ି ପାଇଁକି, ଆଜି ଦିନର ଯେଉଁ ଅଛି ଏ ଗୁଡ଼ି ପାଇଁକି ମାନେ ବହେ ମାଡ଼ ଖାଇଥିଲି ମୁଁ।
ଆଜ୍ଞା, ମାନେ କଟକିଆ ଯେହେତୁ ଗୁଡ଼ି ଉଡ଼ିବା ପାଇଁ ତ
କଣ ହେଇଥିଲା?
ହଁ,
ହଁ,
ପସନ୍ଦ କରନ୍ତି।
ନା ନା, ମାଞ୍ଜା, ହଁ, ସେଇଭଳିଆ କିଛି ଥିଲା।
ମାଞ୍ଜା ଲାଗିଥିବ ଯୋଉ,
ମୋ ସାନ ଭାଇକୁ ଆକ୍ଚୁଆଲି ମୋତେ ଗୁଡ଼ି ଠିକ୍ସେ ଉଡ଼େଇ ଆସେନି, ତ ମୋ ମାମୁଁ ଘରେ ସେଇଠି ଗୋଟେ କଟକରେ ସେଇଠି ଭାରି ବହୁତ ମାନେ ସବୁ ଆସନ୍ତି, ଗୋଟେ ଫିଷ୍ଟ ହୁଏ ତ ଆମେ ଛୋଟ ଛୋଟ ଥିଲୁ, ତ ସେଇ ଟାଇମ୍ରେ ମୁଁ ଗୁଡ଼ି ଉଡ଼େଇବାକୁ ଥରେ ଧରିକି ଧାର ଦେବ ତ ଯିବାକୁ ସାନ ଭାଇ ଧରିଛି, ମୁଁ ସେ ଯା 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 କହୁଛି, ସିଏ ପଛକୁ ଯାଉଛି, ତ ମୁଁ ଉଡ଼େଇଛି, ହଠାତ୍ କି ମୁଁ ଆଉ ଦେଖିନି କି ସରିଯାଇଛି ବୋଲି, ତ ଫ୍ଲୋରରେ ଅଳ୍ପ ଟିକେ ଛୋଟ ଥିଲା, ସେ ତଳେ ଧୁମକି ପଡ଼ିଯାଇଛି। ସିଏ ପଡ଼ିଗଲା ପରେ ମୁଁ ଉଠିକି
ତାପରେ ଆପଣଙ୍କ ଉପରେ ପଡିଥିବ ଆଉ।
ତାପରେ ଆପଣଙ୍କ ଉପରେ ଧୁମ୍ ଥିବ,
ପଡ଼ିଛି, ମାନେ ମୁଁ ଆଉ ତାପରେ କିଛି ଜାଣିପାରିଲିନି, ମୁଁ ତ ଠିଆ ହେଇଛି, ଆଉ ମାଡ଼ ମାନେ ସାଂଘାତିକ ମାଡ଼ ହେଇଛି, ଆଉ ତାପରେ ଆଉ ଗୁଡ଼ି କେବେ ଉଡ଼େଇନି।
ଦେଖନ୍ତୁ ସେ କନେକ୍ସନ, ସେଦିନର ଗୁଡ଼ି ଉଡ଼େଇବାର କନେକ୍ସନ ସହିତ ଆଜିର ଗୁଡ଼ି ଉଡ଼େଇବା ସହିତ ଗୋଟେ ସମ୍ପର୍କ କୋଉଠି ନା କୋଉଠି ଆମେ ସବୁ କଥାରେ ଏମିତି ଯୋଡ଼ି ହେଇଥାଉ।
ଗୁଡି ଉଡେଇବାର ନିଶା ଛାଡିଗଲା।
ଯେମିତିକି ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଟେଲିଫୋନ ଯୋଗେ ଧ୍ୟାନଚାନ୍ଦ। Good morning sir.
ଆରେ ବାह,
Hi, good morning.
Sir, କୋଉଠୁ କହୁଥିଲେ
ଆଜ୍ଞା, ବହୁତ ବହୁତ ବଢିଆ ନା ଆପଣଙ୍କର।
ହ୍ୟାଲୋ,
ଆଜ୍ଞା?
ଆଜ୍ଞା, କୋଉଠୁ କହୁଥିଲେ ସାର୍?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ।
ବବି ଭାଇ, ହ୍ୟାଲୋ।
ହୁଁ, ହ୍ୟାଲୋ, କୁହ ଧ୍ୟାନଚାନ୍ଦ।
ଆଉ ଆପଣଙ୍କର ଯୋଉ ହ୍ୟାଣ୍ଡସମ୍ ଲୁକ୍ର ସିକ୍ରେଟଟା କଣ?
ହଁ, ସେଇଟା, ହଁ, ଠିକ।
ଏଇଟା ଆମେ ଆଉ ଟିକେ ପରେ ପଚାରିଥାନ୍ତୁ।
ଓକେ, ସିକ୍ରେଟଟା କ'ଣ କୁହନ୍ତୁ?
ଭଲ ଭଲ ସାଙ୍ଗସାଥି ମିଳିଛନ୍ତି ସବୁବେଳେ, ସେଇଥିପାଇଁ କି ମନ ଖୁସି ରହୁଛି ଆଉ କ'ଣ। ତାପରେ ମ୍ୟୁଜିକ୍ ଯେଉଁଟା ମୋର ପ୍ୟାସନ୍, ସେଇଟା ପ୍ରଫେସନ୍ କରିଦେଲି, ତ ସେଇଥିପାଇଁ କି ଖୁସି ଅଛି, ସେଇଥିପାଇଁ କି ରହିଯାଉଛି ସେମିତି ଆଉ।
ହ୍ୟାଣ୍ଡସମ୍ ଲୁକ୍ କଥା କହିଲେ ଯେ ବୟସ କେତେ ହେଲା କି?
ସେଇଟା ସେ ନାଇଁ,
ନା, କହିବାନି, ଆମେ ସିକ୍ରେଟ ରଖିବା, ସେ ସିକ୍ରେଟ ରଖିବା, କହିଲେ
କହିଦେବି ନା କହିବିନି?
ନାଇଁ, କୁହନ୍ତୁ କୁହନ୍ତୁ।
କେତେ ଲାଗୁଛି?
ଆପଣ ତ ମାନେ 37 38 ଭଳିଆ ଲାଗୁଛନ୍ତି।
40 ପାଖାପାଖି।
ସେତିକି ହେଇଥିବ ଆଉ କ'ଣ।
ଦର୍ଶକମାନେ ଯୋଉଠି ପଚାରୁଛନ୍ତି କି ହ୍ୟାଣ୍ଡସମ୍ ଲୁକ୍ର କଥା, ତାହେଲେ ବୁଝିପାରୁଥିବେ ଦର୍ଶକ ବନ୍ଧୁ ଆପଣ ବି କେତେ ଲୁଚେଇଲେ କେତେ ଫେଡ଼ିଲେ। ତେବେ ଗୁଡ଼ି କଥା ଯେତେବେଳେ ଉଠିଲା, ସେ ଗୁଡ଼ି ଗୀତ ମନେ ଅଛି?
ଗୋଟେ ଚିରାଚରିତ ମକର ସଂକ୍ରାନ୍ତି ଆସିଲେ ଅକ୍ଷୟ ମହାନ୍ତିଙ୍କର ସେ ଗୀତଟା ଗୋଟେ ନିଶ୍ଚୟ ମନେ ପଡ଼ିବ।
ହଁ, ନିଶ୍ଚୟ, ନିହାତି। ଆଉ ସେଇଟା ପିଓର ମାନେ କଟକିଆ ଯେଉଁମାନେ, ତାଙ୍କୁ ସେ ଗୀତଟା ହିଁ ଭଲ ଲାଗେ ସବୁବେଳେ।
ସେ ଗୀତଟା ବି ଗୁଡ଼ି ଜଣେ ଉଡ଼ଉଥିଲା, ସେଇଥିରୁ ହିଁ ଖୋକା ଭାଇ ଗୋଟେ ତିଆରି କରିଥିଲେ ଲେଖିକି।
ଇନ୍ସପାୟାର ହେଇଥିଲେ।
ହଁ, ତ ଟିକେ ହେଇଯାଉ ସେ ଗୀତଟା।
ଓକେ, ଶୁଣିବା, ଦର୍ଶକମାନଙ୍କୁ ଶୁଣେଇବା, ଚାଲ।
ସିଓର। ଉଡ଼ି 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 ଯାରେ ଉଡ଼ି ଏ ମୋର ଗୁଡ଼ି, ଯାରେ ଉଡ଼ି ଏ ମୋର ଗୁଡ଼ି, ଖାନା ଖାନା ତୁ କାନି, ଏ ମୋର ଲଚକମାଣି, ମୋର ଲଚକମାଣି, ଏ ମୋର ଲଚକମାଣି, ମୋର ଲଚକମାଣି। କଲିକତି ଲଟେଇ ମୋର ନମ୍ବରୀ ସୂତାରେ ମାଞ୍ଜା, କଲିକତି ଲଟେଇ ମୋର ନମ୍ବରୀ ସୂତାରେ ମାଞ୍ଜା, ଫଟା ତାରା ବନଜାରାଣୀ ହାୟ, ଫଟା ତାରା ବନଜାରାଣୀ, ଉଠିକିରି ହବ ତ ବାବା ଟିକିଏ ସୁରକି ନେଲେ, ଟିକିଏ ଟିକିଏ ସୁରକି ନେଲେ, ହେଇ ଯା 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 ଲୋଟାଣି, ଏ ମୋର ଲଚକମାଣି, ମୋର ଲଚକମାଣି, ଏ ମୋର ଲଚକମାଣି, ମୋର ଲଚକମାଣି।
ବିଲକୁଲ, ଲଚକମଣି ମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଶୁଭକାମନା ମକର ସଂକ୍ରାନ୍ତିରେ। ଗୁଡ଼ି ଉଡ଼େଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ।
ହଁ,
କିଛି ସମୟ ପୂର୍ବରୁ ବବାଇ ଯେମିତି କହୁଥିଲେ, ବାବା ଇଏ ଯୋଉ ସ୍ୱପ୍ନର ରାଣୀ ମ୍ୟାଡାମକୁ ଆପଣ ପାଇଲେ କୋଉଠୁ ଏବଂ କେମିତି ମିଳିଥିଲେ?
କୋଉଠୁ ମାନେ କଣ ମାର୍କେଟରୁ ମିଳିଥିଲେ?
ମାନେ ମାନେ ସିଏ ବି ଜଣେ କଣ୍ଠଶିଳ୍ପୀ।
ନାଇଁ, ଆକ୍ଚୁଆଲି ହଁ, ସିଏ କଣ୍ଠଶିଳ୍ପୀ, ବଟ୍ ଆମର ଗୀତରେ ସେମିତି ଦେଖା ହେଇନି।
ଆଚ୍ଛା,
ମୁଁ ଯାଇଥିଲି ଶୋ କରିବାକୁ, ସିଏ ହଁ ଦର୍ଶକ ହେଇକି।
ଦର୍ଶକ ହେଇକି ଆସିଥିଲେ ନା କଣ?
ମୋର ଫାଦର ଇନ୍ ଲ ଯିଏ, ସିଏ is a doctor, ତ ସିଏ ଆସିଥିଲେ ଗୋଟେ କନଫରେନ୍ସ କି ତାଙ୍କ ସହିତ ଆସିଥିଲା, ସ୍ୱସ୍ତିରେ ଦେଖା ହେଇଥିଲା ଆମର। ଆଉ
କେତେ ବର୍ଷ ହେଇଗଲାଣି ବାହାଘର?
ନାଇଁ, ଦେଖା ହେଇଥିଲା ତାପରେ, ମାନେ ଦେଖା ହେଇଗଲା ଆଉ ବାହାଘର ଥୋଡ଼ି ହେଇଗଲା ତାପରେ ଜର୍ଣ୍ଣିଟା।
ନାଇଁ ନାଇଁ ନାଇଁ, ଦେଖା ହେଇଥିଲା ଆମର। ଆମର ତ ଅବଭିୟସଲି ଲଭ୍ ମ୍ୟାରେଜ୍।
ହଁ
ଦେଖା ହେଇକି ତାପରେ ପ୍ରପୋଜ ହେଲା, ତାପରେ ଘରେ
ହଁ, କିଏ କାହାକୁ ପ୍ରପୋଜ କରିଥିଲେ? ମ୍ୟାଡାମ କରିଥିଲେ ନା ଆପଣ କରିଥିଲେ?
ଦୁଇ ଜଣ ପରସ୍ପରକୁ କରିଥିଲେ at a time, spontaneous.
ଦି ଜଣ ପରସ୍ପରକୁ ପ୍ରପୋଜ କରିଥିଲେ?
ସ୍ପଣ୍ଟେନିୟସ୍ ଏଇଟା।
ଇଏ ତ ପୁରା ଫିଲ୍ମି ଷ୍ଟାଇଲ କାହାଣୀ, ଏଇଟା ଚୋରି ହେଇପାରିବ
ଓକେ, ଆଣ୍ଡ ବାହାଘର କେତେ ବର୍ଷ ହେଇଗଲାଣି?
15 years.
ପ୍ରାୟ ମ୍ୟାକ୍ସିମମ୍ ଷ୍ଟେଜ୍ କିନ୍ତୁ ଆପଣ ଅନ୍ୟ ସିଙ୍ଗର୍ସ ମାନଙ୍କ ସେୟାର କରୁଛନ୍ତି, ସିଙ୍ଗର୍ସଙ୍କ ସହିତ ସେୟାର କରିଛନ୍ତି।
ବହୁତ।
ବହୁତ ଗୁଡ଼େ ଫଟୋଗ୍ରାଫ୍ସ ଦେଖିଲି, ଅନ୍ୟ ସିଙ୍ଗର୍ସ ମାନଙ୍କ ସହିତ ବଢ଼ିଆ ସ୍ମାଇଲ୍ ଦଉଛନ୍ତି, ଭାଉଜଙ୍କ ସହିତ ସ୍ମାଇଲ୍ ନାହିଁ। ଇଏ ଲଭ୍ ମ୍ୟାରେଜର ଅସର ନା କି କ'ଣ?
ନାଇଁ ନାଇଁ, ସେମିତି କିଛି ନାହିଁ। ଏଠି ନ ହସିଲେ ବି ଚଳିବ, ଅଲଗା ଜାଗାରେ ନ ହସିଲେ ସେମାନେ କହିବେ କ'ଣ ଭାଇ ଏମିତି ଗାଉଛନ୍ତି, ଆମ ସାଙ୍ଗରେ ହସା ହସି ଗୋଟେ କରୁନାହାନ୍ତି କରୁନାହାନ୍ତି, ତାପରେ ମାର୍କେଟ ଟିକେ ଡାଉନ୍ ହେଇଯିବ ନା। ତାପରେ ଆଉ କାଳେ ଯଦି ପୁଣି କହିବେ ନାଇଁ ହସା ହସି କରୁନି, ଆ ସାଙ୍ଗରେ ପ୍ରୋଗ୍ରାମ୍ ଫୋଗ୍ରାମ୍ କରିବାନି, ଭଲ ଲାଗିବନି।
ଏଇଟା ଗୋଟେ ନର୍ମାଲ ଜେସ୍ଚର, ହସି ହସି ଫଟୋ ଉଠାନ୍ତି।
ନର୍ମାଲ, ହଁ, ନର୍ମାଲ ଜିନିଷ।
ହଁ,
ଏମିତି ନାହିଁ କି ହସେନି, ମୋ ୱାଇଫ୍ ସହିତ କଲେ ବି ପ୍ରୋଗ୍ରାମରେ ହସେ, ଟେନସନ୍ ଟିକେ ଥାଏ ଆଉ।
କଣଟା ହସିବି, କେତିକି ହସିବି, କଣ ନାହିଁ, ସେ ସବୁର ହିସାବ କିତାବ।
ସେ ଆମେ କୌଣସି ଟେନସନ୍ ଦଉନୁ, ଆମେ କେବଳ ବ୍ରେକ୍ ଦଉଛୁ ଆପଣଙ୍କୁ ଏବଂ ବ୍ରେକ୍ରୁ ଫେରିଲା ପରେ ପୁଣି ଗୀତ ଶୁଣିବା। ଆପଣମାନେ ମଧ୍ୟ ଅନୁରୋଧ କରିପାରିବେ ଗୀତ। ଏବଂ ଆଜି ଆମ ସହିତ ଅଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ବବି ରାଜ, ଯିଏକି କଟକିଆ ଟୋକା ଏବଂ ଅନେକ ସାରା ପ୍ଲେ ବ୍ୟାକିଂ କରିଛନ୍ତି, ୱାର୍ଲଡର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ଲେ ବ୍ୟାକିଂ କରିଛନ୍ତି। ଠିକ୍ ଶୁଣିଲେ, ଭାରତ ବାହାରେ ବିଦେଶ ମାଟିରେ ମଧ୍ୟ ସେ ପ୍ଲେ ବ୍ୟାକିଂ କରିଛନ୍ତି ଏବଂ ବହୁତ ସାରା ପ୍ଲେ ବ୍ୟାକ୍ ସିଙ୍ଗର ଭାବରେ ସେଠି ଯାଇଛନ୍ତି ଏବଂ ଷ୍ଟେଜ୍ ସେୟାର କରିଛନ୍ତି। ଷ୍ଟେଜ୍ରେ ବଡ଼ ବଡ଼ ସିଙ୍ଗର୍ସ ମାନଙ୍କ ସହିତ ମଧ୍ୟ ସେ ଗୀତ ଗାଇବାର ସୌଭାଗ୍ୟ ପାଇଛନ୍ତି। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଏବଂ ଆମ ସହିତ ମଧ୍ୟ ଗୀତ ଗାଉଛନ୍ତି, ଟିକେ ଗପୁଛନ୍ତି।
କଫି ସେୟାର କରୁଛନ୍ତି ସବୁ କିଛି। ଆମେ ବି କହିବୁ ଆଜି ଗୋଟେ ବହୁତ ଭଲ ଦିନ ଗୋଟେ ଆମର। ତ ବବାଇ, ସେଇ ଏକ୍ସପିରିଏନ୍ସଟା କେମିତି ଥିଲା ଲାଇକ୍
ଏକଦମ ସେ ରାସ୍ତା।
ଫିଲ୍ମର?
ରାସ୍ତା ହେଲା ସି ମିଷ୍ଟର ଏଲ୍ ହୋତା, ମାନେ ମୋ ୱାଇଫ୍ର ସିଏ ବହୁତ ଚିହ୍ନା, ମାନେ ଭାଇ ଭଳି। ତ ସି ୱାଜ୍ the producer, ଆଉ ସିଏ ବି ନିଜେ ହିରୋ ଥିଲେ।
ହଁ,
ତ ଏମିତି ଆସିଲା କି ସିଏ ଗୋଟେ,
ଆମେ ବି ସେଇ ସିନେମାର ପ୍ରମୋସନ ଏଠି କରିଥିଲୁ ବି।
କରିଥିଲେ।
ଆଚ୍ଛା, thank you. ତ ଏଇଟା ସେଇଟା ବି ଗୋଟେ କ୍ରିଟିକାଲି ଆକ୍ଲେମ୍ଡ ହେଇଥିଲା ସେଇ ଫିଲ୍ମଟା। ତ ସେ ତାର ମ୍ୟୁଜିକ୍ ଡିରେକ୍ଟର ଥିଲେ ନିଶିକାନ୍ତ ଦଳ ବେହେରା।
ନିଶିକାନ୍ତ
ତ ସିଏ ମୋତେ ସେଠିକି ପଠେଇଥିଲେ। ତ ମୁଁ ଶୁଣିଲି ଯାଇକି, ଆଉ that happened. କଟକରେ ପୁଣି ରେକର୍ଡ଼ିଂ ହେଲା। ତାପରେ ସେ ଗୀତଟା ମୁଁ ଗାଇଥିଲି ଆଉ ହ୍ୟାପି ଏନଫ୍ କି ଟାଇଟଲ୍ ଗୀତଟା ମିଳିଲା। ମାନେ ସବୁ ଅଲଗା ଗୀତ ଗୁଡ଼ା ଥରେ ଥରେ ବାଜେ, ସେଇଟା ବ୍ୟାକଗ୍ରାଉଣ୍ଡ ଗୀତ ଯେହେତୁ ଥିଲା, ତିନି ଥର ବାଜିଲା। ଆଉ
ସେଇ ଏକାଥରେ ଆପଣ ଲମ୍ବା ଛକା ମାରିଦେଲେ।
ପୁରା ହ୍ୟାଟ୍ରିକ୍ ଗୋଟେ ଥରକରେ।
ମନେ ଅଛି ତାର ଦୁଇ ଲାଇନ୍?
ହଁ, ସିଓର।
Sure, please.
ଜୀବନର ରାସ୍ତାରେ ହୁଏ ବାଟ ବଣାରେ, ଜୀବନର ରାସ୍ତାରେ ହୁଏ ବାଟ ବଣାରେ, ଧାଉଁଛି ମୁଁ ମରିଚିକା ପଛରେ, ଜୀବନର ରାସ୍ତାରେ ହୁଏ ବାଟ ବଣାରେ।
क्या बात है! ଅଭିଜିତ ଦାଙ୍କ ସହିତ ମଧ୍ୟ କିଛି ଆଲବମ୍ ଗାଇଛନ୍ତି।
ହଁ,
କ'ଣ କ'ଣ ସବୁ ଆଲବମ୍ ଗାଇଛନ୍ତି?
ଦାଦାଙ୍କର ଯୋଉଟା ମୋର ମନ ଅଛି, ସେ ଗୋଟେ ଡୁଏଟ୍ ଦେଇଥିଲେ, ଇସ୍ ଚିକନି ଚିକନି କ୍ୟାସେଟ୍ର ନାଁଟା ଥିଲା, ଡୁଏଟ୍ ଥିଲା ସେଇଟା, ମାନସୀ ପାଣିଗ୍ରାହୀ ତାଙ୍କ ସହିତ ସେ ଡୁଏଟ୍ଟି ଥିଲା।
ଆଣ୍ଡ
ବାକି ଆଉ ଆଚ୍ଛା, ଭାଉଜଙ୍କ ସହିତ କେବେ ଭାବି ନାହାନ୍ତି କି ନାଇଁ ଆମେ ବି ଗୋଟେ ଆଜିକାଲି ୟୁଟ୍ୟୁବ ଟ୍ରେଣ୍ଡ ଚାଲିଛି, ସେନ୍ସେସନ ଚାଲିଛି, ଆମେ କଭର ଗାଇବା ଦି ଜଣ?
ଆମେ କଭର ଗାଇବୁ, ଆମେ ଦି ଜଣ କରିବୁ, ସେମିତି କେତେବେଳେ ଚିନ୍ତା କରିନାହାନ୍ତି?
ଅଛି ଆମର ୟୁଟ୍ୟୁବରେ ମୋର ଆଇଡ଼ିରେ ଅଛି, କଭର ଭର୍ସନ୍ ମୋ ନିଜର ଅଛି, ଆମ ଦୁଇ ଜଣଙ୍କର ବି ଅଛି ଗୋଟେ ଗୀତ, କୋଏଲ ବୋଲି ଦୁନିଆ ଡୋଲି, ସେଇଟା।
ବଟ୍ ଗୋଟେ ନା
ହଁ, ଗୋଟେ ନାଇଁ, ବଟ୍ ପ୍ରୋଗ୍ରାମର ବି ବହୁତ ସାରା ଅଛି। ତାର ସେପାରେଟଲି ମାନେ ସୋଲୋ ଗୀତ ଅଛି କେତେ ଗୁଡ଼ା ଭର୍ସନ୍ ୟୁଟ୍ୟୁବରେ ମୋର ବି ଅଛି। ପ୍ଲାନିଂ କରୁଛୁ, କିଛିଟା ବାହାର କରି ରଖୁଛୁ ତିନି ଚାରିଟା ଗୀତ ଆଗାମୀ ଭବିଷ୍ୟତରେ 2020ରେ ଯାହା ବି ହେଲେ ଡୁଏଟ୍ସ 20ଟା ତ ହଁ, ନିହାତି ନିହାତି।
ଆଟଲିଷ୍ଟ 20ଟା ଗୀତ ଗାଇବେ।
ଓକେ,
ସଂଗ୍ରାମ ଅଛନ୍ତି ମାଣିଆବନ୍ଧରୁ।
Good morning.
Hello ଭାଇ, ଗୁଡ୍ ମର୍ଣ୍ଣିଂ। ଦିଦି, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କ'ଣ ପ୍ରଶ୍ନ ସଂଗ୍ରାମ?
ଗୁଡ୍ ମର୍ଣ୍ଣିଂ।
ମୁଁ ସାର୍ଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରୁଛି ଆଉ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା।
ଗୁଡ୍ ମର୍ଣ୍ଣିଂ ସଂଗ୍ରାମ।
କେମିତି ଅଛନ୍ତି ସାର୍ ଆପଣ?
ହଁ, ଭଲ ଅଛି।
ଭାଇ, ଭଲ ନଥିଲେ କ'ଣ ଏଇଠି ଥାନ୍ତେ? ପଚାରିବା ପୂର୍ବରୁ ଟିକେ ଭାବ ଭାଇ।
ସାର୍ଙ୍କୁ ଏ ଗୋଟେ ଗୀତ ଶୁଣିବାକୁ ଚାହିଁବି, ଜିନ୍ଦଗି ଏ ସଫର ସୁହାନା।
ଓକେ, thank you, ବହୁତ ବଢିଆ।
ଚାଲନ୍ତୁ ଆପଣଙ୍କର ସୋ
ସେ ସେଇଥିରୁ ଦି ଲାଇନ୍ ଟିକେ ଗୁଣଗୁଣି ଦିଅନ୍ତୁ।
जिंदगी एक सफर है सुहाना, यहाँ कल क्या हो किसने जाना, अरे अले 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 अले।
क्या बात है! ଦେବୀ ପ୍ରସାଦ ଅଛନ୍ତି ଆମ ସହିତ ଟେଲିଫୋନରେ।
ଭୁବନେଶ୍ୱରରୁ।
Good morning.
Hello.
Hello,
ଆଜ୍ଞା ଆଜ୍ଞା,
ଆଜ୍ଞା ସାର୍,
କୁହନ୍ତୁ।
ପଚାରନ୍ତୁ, କ'ଣ ପଚାରିବେ?
ହଁ, ମୁଁ ପଚାରିବାକୁ ଚାହୁଁଛି ବବବାବୁ, ଷଷ୍ଠୀ ପ୍ଲାଜାରେ 2017ରେ ଆପଣଙ୍କ ସାଙ୍ଗେ ଯୋଉ ଦେଖା ହେଇଥିଲା, ଆପଣ ଗୋଟେ ବହୁତ ଭଲ ଗୀତ ଗାଇଥିଲେ ସେତେ।
ଆଜ୍ଞା,
ଆଜ୍ଞା,
କୋଉଟା କହୁନାହାନ୍ତି?
ସେଟା ସେ ଗାଇଥିଲେ କିଶୋର କୁମାରର ଯୋଉ ସ୍ୟାଡ ସଙ୍ଗ, ତାଙ୍କର ଯୋଉ ଲାଷ୍ଟ ସଙ୍ଗ ଥିଲା।
ଆଚ୍ଛା, ତାଙ୍କ ଲାଇଫର ମାନେ ଲାଇଫର କିଛି ଗୀତ।
ଶେଷ ପ୍ଲେବ୍ୟାକ୍ ସାର୍, ଆପଣ ଟିଭି ଦେଖୁଛନ୍ତି, କ୍ଷମା କରିବେ।
ଠିକ ଅଛି, ସେଇ ପ୍ରୋଗ୍ରାମର ଲାଷ୍ଟ ସଙ୍ଗ କିଛି ଗାଇଥିଲେ ମନେ ଅଛି?
ମନେ ତ
କିଶୋର କୁମାରଙ୍କ ଲାଷ୍ଟ ଗୀତ, କିଶୋର କୁମାରଙ୍କ ଲାଷ୍ଟ ଗୀତ ଯଦି କୁହାଯିବ ତାହେଲେ କୋଉଟା କୁହାଯିବ?
ମନେ ତ ନଥିବ।
ସେମିତି ତ ମାନେ ପର୍ଟିକୁଲାରଲି ଆଜି ପର୍ଯ୍ୟନ୍ତ ବି କେହି କହିପାରୁନାହାନ୍ତି ଲାଷ୍ଟ ସଙ୍ଗ।
ଲାଷ୍ଟ କୋଉଟା?
ହଁ।
କାହିଁକିନା ସେ ତ ଗଲା ପରେ ବି ବହୁତ ଗୀତ ରିଲିଜ ହେଇଛି।
ହଁ, ତା ବହୁତ ଅନରିଲିଜ ଗୀତ ବି ରହିଯାଇଛି। ପ୍ୟାର ଅଜନବୀ ହେ ଗୋଟେ ଫିଲ୍ମ ଥିଲା, ସେଇଟା ଗୋଟେ ଅନରିଲିଜ ଥିଲା।
ଆଉ ଏମିତି ଆଜି ପର୍ଯ୍ୟନ୍ତ ସ୍ପେସିଫିକ୍ କିଛି ନାହିଁ କି ଏଇଟା ଲାଷ୍ଟ ଗୀତ ଥିଲା ବୋଲି।
ଓକେ,
ତ ଆପଣଙ୍କୁ କୋଉ ଗୀତ ତାଙ୍କର ବହୁତ ପସନ୍ଦ ଲାଗେ? ମାନେ ଆପଣ ଖାଲି ସମୟରେ ବସିଥାନ୍ତୁ, ମନ ଉଦାସ ଥାଉ, ଖୁସି ଥାଉ, ସେ ଗୀତ ସବୁବେଳେ ଗାଆନ୍ତି
ମୁଁ
ବା ବହୁତ ନିଜକୁ ରିଲେଟ୍ କରିପାରନ୍ତି ତାଙ୍କର ସେ ଗୀତ?
ହଁ, ସେଇଟା ମୋର ସବୁଠୁ ଫେଭରେଟ୍। ମୋର ଖୁସି ଥିଲେ ବି ମୁଁ ସେଇଟା ଗାଏ, ଦୁଃଖୀ ଥିଲେ ବି ସେଇଟା ଗାଏ। ସଫର ଫିଲ୍ମର ଗୀତଟା, ତା ଟାଇଟଲ୍ ଗୀତଟା,
ଜୀବନ ସେ ଭରି ତେରି ନା ସଫର, ଜୀବନ କା ସଫର।
जिंदगी का सफ़र है ये कैसा सफ़र।
ଟିକେ ଟିକେ ଦି ଲାଇନ୍।
ସୋ ଦି ଧାଡ଼ି ଟିକେ।
जिंदगी का सफ़र है ये कैसा सफ़र, कोई समझा नहीं कोई जाना नहीं, है ये कैसी डगर, चलते हैं सब मगर, कोई समझा नहीं कोई जाना नहीं।
ସୁନ୍ଦର। ଆଉ ସେ ଗୀତର ଲିରିକ୍ସ ନା ସମସ୍ତେ କେତେ ମନେ ରୁହେ।
क्या बात है!
ସେତେବେଳର ଗୀତ ଆକ୍ଚୁଆଲି ଥିଲା, ଆଜି ବି ରୋମାଞ୍ଚିତ କରେ ସେ ଗୀତ।
ତମେ ସେତେବେଳକୁ ଆଉ ଫେରନି, ବହୁତ ପୁରୁଣା ଗୀତ ଶୁଣିଲେ, କିଛି ନୂଆ ଗୀତ ଶୁଣିବା।
ପକ୍କା।
ଜଗ ଘୁମେୟା ମଧ୍ୟ ଆପଣ ଷ୍ଟେଜ ଉପରେ ବବାଲ ଘୁମାନ୍ତି ସମସ୍ତଙ୍କୁ। ସେ ଗୀତର ଟ୍ରାକ୍ ଅଛି ଆମ ପାଖରେ, ଆମେ ଦର୍ଶକମାନଙ୍କୁ ଶୁଣେଇ ପାରିବା
ଚାହିଁବୁ ଟିକେ।
ସିଓର ସିଓର, ନିଶ୍ଚୟ।
ପ୍ଲିଜ?
ओ ओ ओ ना वो अखियां रूहानी कहीं, ना वो चेहरा नूरानी कहीं, कहीं दिल वाली बात भी ना, ना वो सजरी जवानी कहीं, जग घूमे थारे जैसा ना कोई, जग घूमे थारे जैसा ना कोई, ना तो हंसना रुमानी कहीं, ना तो खुशबू सुहानी कहीं, ना वो रंगीली अदाएं देखी, ना वो प्यारी सी नादानी कहीं, जैसी तू है वैसी रहना, जग घूमे थारे जैसा ना कोई, जग घूमे थारे जैसा ना कोई, जग घूमे थारे जैसा ना कोई, जग घूमे थारे जैसा ना कोई।
ବହୁତ ବଢିଆ। ଗଜାନନ ଅଛନ୍ତି ବଣେଇରୁ।
Thank you.
Good morning,
sir.
ନମସ୍କାର।
ଜୁହାର
ନମସ୍କାର, ଜୁହାର ଜୁହାର ଜୁହାର। ମୁଁ ସୁନ୍ଦରଗଡ଼ ଜିଲ୍ଲା ବଣେଇ ବାବୁ ନୂଆଗାଁରୁ କହୁଛି।
ଆଜ୍ଞା।
ଆଜ୍ଞା
କଣ ଶୁଣିବା ପାଇଁ ଚାହୁଁଛନ୍ତି?
ସାର୍, ସମସ୍ତଙ୍କୁ ତ ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ସାର୍ଙ୍କ ମୁହଁରୁ କିଶୋର କୁମାରଙ୍କର ଗୋଟିଏ କମେଡି ଗୀତ ଶୁଣିବାକୁ ଚାହୁଁଛି, ଦି ପଦ କୌଣସି ଗୋଟେ କମେଡିଆନ ଗୀତ।
ଆଜ୍ଞା। ଆଚ୍ଛା, କମେଡି ଗୀତ।
କାଇଁ, ଆପଣ କମେଡିଆନ ବୋଧେ?
ହଁ ସାର୍।
ଆଚ୍ଛା,
ଭଲ, ଏମିତି ସବୁବେଳେ ହସ ଖୁସିରେ ରୁହନ୍ତୁ।
ଓକେ। କମେଡି ଗୀତ ଯେତେବେଳେ କହିଲେଣି,
କଣ କମେଡି କଣ?
ହଁ, ଠିକ ଅଛି ଗଜାନନ ବାବୁ, ଯଦି କହୁଛନ୍ତି ଦି ଲାଇନ୍ ଶୁଣେଇଦେବା।
ପକ୍କା।
मैं हूँ झुम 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 झुमरू, पकड़ घूमू बन के घुमरू, मैं ये प्यार का गीत सुनाता चला, मंजिल पे मेरी नजर, मैं दुनिया से बेखबर, बीती बातों पे धूल उड़ाता चला। मैं हूँ झुम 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 झुमरू, पकड़ घूमू बन के घुमरू, मैं ये प्यार का गीत सुनाता चला, मंजिल पे मेरी नजर, मैं दुनिया से बेखबर, बीती बातों पे धूल उड़ाता चला।
ଅଲ୍ଲେଇ ଅଲ୍ଲେଇ ଅଲ୍ଲେଇ, ମୁଁ ଜାଣିନି।
वाह, କେପି ତ ବଢିଆ ଗାଉଛ।
ଓକେ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ସିଦ୍ଧାର୍ଥ ଅଛନ୍ତି ଭୁବନେଶ୍ୱରରୁ।
Good morning.
Good morning madam.
ଆଜ୍ଞା,
ଆଜ୍ଞା।
ଆକ୍ଚୁଆଲି ମୁଁ ବବିର ସ୍କୁଲମେଟ୍ କହୁଛି।
କଣ ରିକ୍ୱେଷ୍ଟ? ଓ, ଇଏ ବଦମାସ ଥିଲେ, ଚଗଲା ଥିଲେ?
ଆଚ୍ଛା, ମାନେ ସ୍କୁଲ ମେଟ୍ ମାନେ କେତେ କ୍ଲାସ ରୁ କେତେ ଯାଏଁ ଥିଲେ?
ପିଲାଦିନୁ 10th ପର୍ଯ୍ୟନ୍ତ।
ଆଚ୍ଛା,
ସବୁଠି
କଟକ ସୁଏଟ।
ତାପରେ ତ ରେଭେନ୍ସା ପଳେଇଲେ +2 ପାଇଁ।
ସିକ୍ରେଟ କୁହନ୍ତୁ, ସିକ୍ରେଟ।
ସିକ୍ରେଟ?
କେତେ ଝିଅଙ୍କୁ ଲଭ୍ ଲେଟର ଦେଇଥିଲେ ବା ତାଙ୍କୁ ଲଭ୍ ଲେଟର ମିଳିଥିଲା, ଯେହେତୁ ସିଙ୍ଗର ଥିବେ?
ସେଇଟା ଆଜ୍ଞା କହିହବନି ପବ୍ଲିକ ଇଏରେ, ପ୍ଲାଟଫର୍ମରେ।
ଓହୋ, ମାନେ ନିଜେ ଦଉଥିଲେ ବୋଲି କହିହବନି ନାଇଁ, ସିଏ ଧରା ପଡ଼ିଲେ ଆପଣ ବି ଧରା ପଡ଼ିବେ ବୋଲି।
ନାଇଁ,
ହି ସିଦ୍ଧାର୍ଥ କାନୁନଗୋ।
ହଁ,
ହଁ,
ଆମେ ତାଙ୍କୁ, ମୁଁ ସ୍ପେଶାଲି ତାଙ୍କୁ ମାମାଜୀ।
ଆଚ୍ଛା, କାଇଁ ମାମାଜୀ?
ଏମିତି ମାମାଜୀ ଭାଞ୍ଜା କେବେ ଗୋଟେ ଝିଅକୁ ଲାଇନ୍ ମାରିଛନ୍ତି? ବହୁତ ଥର ହେଇଥିବ ନାଇଁ?
ସେଇଟା ପ୍ୟାର ବାଲା।
ସିଦ୍ଧାର୍ଥ ଭାଇ
ୟେସ୍, କୁହନ୍ତୁ।
କହିଲେନି ଯେ ମାମା ଭଣଜା ଦି ଜଣ ଯାକ କେତେ?
Actually, it was a good surprise to see Bobby in the morning.
Okay.
Very, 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 very proud to see him. ଆଉ ସେ ମାନେ ସେ ପିଲାଦିନ ଆମେ ମନେ ଅଛି ସ୍କୁଲରେ used to sing a song, "दिल में हो तुम, आंखों में तुम"।
ହୁଁ। ହଉ, ନିଶ୍ଚୟ
I think
Thank you.
ଏଇଟା ସବୁ ଝିଅଙ୍କ ପାଇଁ ଗାଉଥିବେ।
ହଁ, ସେ ସମସ୍ତେ ଗାଉଥିବ ଆଉ ଛାଡ଼ନ୍ତୁ।
ହଁ, ସେଟା କହିବାକୁ ଦରକାର ନାହିଁ, ସେ ବୁଝା ପଡୁଛି।
ତ I think Bobby should sing it for me now.
ହଁ, ନିଶ୍ଚୟ ନିଶ୍ଚୟ।
ପକ୍କା।
Thank you for remembering the song.
ଆରେ କି କଥା ବବି!
ହଁ, ଗାଇଦେ।
ଓକେ।
दिल में हो तुम, आंखों में तुम, बोलो तुम्हें कैसे चाहूं, पूजा करूं, सजदा करूं, जैसे कहो वैसे चाहूं, जानू मेरी जानू, जाने जाना जानू।
କ୍ୟା ବାତ ହେ! ମାନେ ଏଇଟା ଆକ୍ଚୁଆଲି ଝିଅକୁ ପଟେଇବା ପାଇଁ ସେତେବେଳେ ଥିଲା ଫର୍ମୁଲା, ଏଇ ଗୀତ ମାଧ୍ୟମରେ ହିଁ ଝିଅକୁ ପଟା ଯାଉଥିଲା। ବଟ୍ I don't know ଏଇ ଦି ଜଣ ଯାକ ପଟେଇଛନ୍ତି କି ନାହିଁ, ସେ କଥା ତ ଏବେ ଆଉ କହିବେ ନାହିଁ, କାରଣ ଏବେ
ବଟ୍ ଗୋଟେ କଥା କହିବାକୁ ଚାହୁଁଛି ମୁଁ, I ଇଣ୍ଟରପ୍ଟ। ଆଜି ଯାହା ବି ଅଛି, ମାନେ ମୋର ସବୁଠୁ ମାନେ ଏମିତି ଫ୍ୟାନ୍ ଫଲୋଇଂ ଦେଖିଲେ ମୋ ଫ୍ରେଣ୍ଡସ୍ ମାନଙ୍କ ସପୋର୍ଟ ବହୁତ ବହୁତ, ମାନେ ଯେଉଁଠି ବି ଶୋଜ୍ ଥାଏ, ଯାହା ବି ଥାଏ, ଏ ସ୍କୁଲରେ ହଉ, କଲେଜରେ ହଉ। ରିସେଣ୍ଟଲି ଆମର ଏବେ ଗେଟ୍ ଟୁଗେଦର୍ ହେଇଥିଲା, ମୋ ବ୍ୟାଚମେଟ୍ ମାନଙ୍କ, ମୋ ସାଙ୍ଗମାନଙ୍କ ପାଇଁ କି I am the hero.
ବ୍ୟାଚମେଟ୍।
ସେଇଟା ପାଇଁ ମୋତେ ବହୁତ ଭଲ ଲାଗେ କି they always like to listen, ମାନେ ମୋ ଗୀତ ଶୁଣିବାକୁ ସେମାନେ ସବୁବେଳେ ଭଲ ପାଆନ୍ତି। ସପୋର୍ଟ କି କେଉଁଠି ବି ଥାଉ, ୟୁଏସ୍ରେ ଅଛନ୍ତି, ଅଷ୍ଟ୍ରେଲିଆରେ ଅଛନ୍ତି କି ୟୁଏଇରେ ଅଛି, ଯେଉଁଠି ବି ଯେ ଥାଉ, ସବୁବେଳେ ସେମାନେ ୟୁଟ୍ୟୁବ୍, ଫେସବୁକ୍ରେ ଦେଖିକି ଲାଇକ୍ କରନ୍ତି and they are great supporters apart from my family and wife.
ବିଲକୁଲ, ସାଙ୍ଗମାନଙ୍କ ପାଇଁ ହିଁ ସବୁ କିଛି ଥାଏ ଏବଂ ସାଙ୍ଗମାନଙ୍କ ଜାଗା ଅନ୍ୟ କେହି ନେଇପାରିବେ ନାହିଁ। ତେବେ ଭାଇ, ବାହାରେ ବହୁତ ଶୋଜ୍ ଆପଣ କରିଛନ୍ତି, ଫର୍ଷ୍ଟ ଆବ୍ରୋଡ ଶୋଜ୍ କୋଉଠିକି ଯାଇଥିଲେ?
ଆବ୍ରୋଡରେ କେମିତି ମିଳିଥିଲା ସେ ଅପରଚୁନିଟି, ମାନେ
First abroad shows, ହଁ, ପ୍ରଥମ ହେଉଛି ଯାଇଥିଲି, ଫର୍ଷ୍ଟ ଶୋ ହେଉଛି ଦୁବାଇ।
ଦୁବାଇ।
ହଁ, ଓଡ଼ିଆ ସମାଜ ସେଠି ଯେଉଁ ଅଛି, ଏଇଟା ହେଲା। ଆଉ ନେକ୍ସଟ କ୍ୱେଶ୍ଚିନ୍ କେମିତି ମିଳିଥିଲା? ହଁ, ୟୁଟ୍ୟୁବରେ ଯେଉଁ ସବୁ ମୋର ପଡ଼ିଛି ଗୀତ ସବୁ, ଯାହା ବି କଭର ଭର୍ସନ୍ ଅଛି, ଫେସବୁକ୍ରେ ଯେଉଁଗୁଡ଼ା ଅପଡ଼େଟ୍ ହେଉଛି, ସେଗୁଡ଼ା ଦେଖିକି ଦେ ୱେର୍ ଇମ୍ପ୍ରେସ୍ଡ।
ଗୀତ ସବୁ?
ହୁଁ ହୁଁ
ତ ତାପରେ ମିଟିଂ ହେଇଥିଲା, ଯାହା ବି ହଉ।
ବଟ୍ ଯେତେବେଳେ ପ୍ରଥମ କଲ୍ ଆସିଥିଲା, ଆପଣ ବିଶ୍ୱାସ କରିଥିଲେ ଆସିବ? ଭାବିନଥିଲେ କାଳେ ଫେକ୍ ହେଇଥିବ?
ହଁ, ନାଇଁ, ମୋତେ ଟିକେ ଟିକେ ଲାଗିଲା ସେମିତି କି ନାଇଁ, ଆରେ ସତରେ ସତରେ ଯାଉଛି କି ନାହିଁ।
ଲାଗିଥିଲା ସତରେ ହେଇଥିବ?
ସେଇଟା ଗୋଟେ ସର୍କଲ୍, ଛୋଟ ମିନି ସର୍କଲ୍ ଥିଲା, କାହା କାହା ଥ୍ରୁରେ ଦେଇକି ଆସିଲା।
ହଁ ହଁ ହଁ,
ତ ସେଇଟା ପ୍ରଥମ ଭାବିଥିଲି, ମୁଁ କହିଲି ସତ କି ନାହିଁ। ବଟ୍ ଯେତେବେଳେ ଫାଇନାଲ୍ ଡିସ୍କସନ୍ ହେଲା, ମୁଁ ଜାଣିଲି ହଁ। ତ ବହୁତ I was very much excited କି ନାଇଁ, ଯାହା ହଉ ଏବ୍ରଡ଼ ଯାଉଛି। ଆଉ ତାର ବି ଆଉ ଗୋଟେ ପାର୍ଟ ଅଛି, କ'ଣ ପାଇଁକି ସେ ଗୋଟେ ଭିଡ଼ିଓ ଥିଲା ଯେଉଁଟାକି ଦେଖିକି ହେଲା। ଯେହେତୁ କବିତା ମ୍ୟାଡ଼ାମ୍, କବିତା କୃଷ୍ଣମୂର୍ତ୍ତି ମ୍ୟାଡ଼ାମଙ୍କ ସହିତ ଆସିଥିଲେ, ତୋଷାଲି ମେଲାରେ କରିଥିଲି, ତ ସେଇଟା ଆଉ ସାଧନା ସରଗମଜୀଙ୍କ ସହିତ ଭିଡ଼ିଓ ଦେଖିକି ସେ that help me to start my career in abroad. A very
ବର୍ତ୍ତମାନ କେତେଟା କଣ୍ଟ୍ରି ବୁଲି ସାରିଲେଣି?
ଦୁଇଟା ହିଁ ଜାଗା ଯାଇଛି ମୁଁ। ଫର୍ଷ୍ଟ ଆବୁଧାବି, ଫାର୍ଷ୍ଟ ଯାଇଥିଲି ଦୁବାଇ, ତାପରେ ଯାଇଥିଲି ଆବୁଧାବି।
ଦୁବାଇ।
ତାପରେ ଆଉ ଗୋଟେ ପ୍ଲାନିଂ ହେଇଥିଲା, ଯାଇପାରିଲିନି। ମେ ବି ସେଇଟା ଗୋଟେ ଡ୍ରିମ୍ ଥିଲା, ଡ୍ରିମ୍ ଏବେ ବି ଅଛି। ୟୁଏସ୍ରେ ଚାହୁଁଛି, ସେଇଟା ପ୍ରାୟ ହେଇଯାଇଥାନ୍ତା, due to some reasons ହେଇପାରିଲାନି। ମେ ବି ଡେଷ୍ଟିନ୍ ନଥିଲା, କିନ୍ତୁ ହବ ଭାବୁଛି ଯେମିତି।
ସବୁ ଏକାଥରେ ହେଇଗଲେ ପୁଣି ଆଗତ ଭବିଷ୍ୟତ ପାଇଁ ବି ତ କିଛି ରହିବା ଦରକାର।
ହଉ, ଆଗାମୀ ଦିନ ଯଦି ଗଲେ ମତେ ସାଙ୍ଗରେ ନେଇଯିବେ।
ହଁ, ସେ ଚକରେ ଯୋଉ ଥାଏ ନା, ସେଠି ଓଳେଇକି ନେଇଯିବେ।
ହଁ, ମୁଁ ଓଳିକି ଯିବି ଲାଷ୍ଟରେ, ଏତେ ଭଲ ଦିନ ମୋର ଅଛି, ଯାହା ହଉ।
अच्छे दिन आएंगे।
ଓକେ, ଇଏ ମାନେ ଗୀତକୁ ନେଇକି ମୁଁ କହିବି କି ସେ ମତେ ନିଅନ୍ତୁ ବା ନ ନିଅନ୍ତୁ, କିନ୍ତୁ ୱାଦା ତ ରହିବ। ଏବଂ ୱାଦା ରହା ସନମ ଯୋଉ ଗୀତଟି, ଖୁବ ସୁନ୍ଦର ଗୀତଟି, ପର୍ସନାଲ ଫେଭରେଟ୍ ମୋର ବି, ସେ ଗୀତଟି ଟିକେ ଆମ ଦର୍ଶକମାନଙ୍କ ପାଇଁ।
Sure. हा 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 हा। वादा रहा सनम, होंगे जुदा न हम, चाहे न चाहे ज़माना हमारी चाहतों का मिट ना सकेगा फसाना, हमारी चाहतों का मिट ना सकेगा फसाना। वादा रहा सनम होंगे जुदा न हम, चाहे न चाहे ज़माना, हमारी चाहतों का मिट ना सकेगा फसाना, हमारी चाहतों का मिट ना सकेगा फसाना।
ବିଲକୁଲ, ଫସାନା ଆଗକୁ ବି ରହିଛି। ଗୀତର ରିକ୍ୱେଷ୍ଟ ଆପଣମାନେ କରୁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଗୀତର ରିକ୍ୱେଷ୍ଟ ଆପଣମାନେ କରିପାରିବେ ଏବଂ ସାର୍ ମଧ୍ୟ ଗାଇ ଶୁଣାଉଛନ୍ତି।
ମତେ ବଢ଼ିଆ ବାସ୍ନା ହଉଛି,
ଆଜି ଆମ ସହିତ ବବି ରାଜ ମହୋଦୟ ଅଛନ୍ତି। ବାସ୍ନା, ହଁ, ସେଇ ବାସ୍ନା ତ ପୁରାପୁରି ମହକୁଥିବ ଗାଁ ଠାରୁ ସହର ପର୍ଯ୍ୟନ୍ତ।
ମକର ଚାଉଳ ତିଆରି ହଉଛି ବୋଧେ।
ଅବଶ୍ୟ ଆଜିକାଲିକା ବୋହୂମାନେ ଆଉ ସେ ମକର ଚାଉଳ କରୁନାହାନ୍ତି, ମାର୍କେଟରେ ବଜାରରେ ଫ୍ରିରେ ମିଳୁଛି, ସେଇ ଚାଖି ଦଉଛନ୍ତି।
ମା ମାନେ ଯଦି ତାଙ୍କ ଝିଅମାନଙ୍କୁ ବତେଇବେ ଆଉ ତା ସହିତ ପୁଅମାନଙ୍କୁ ବତେଇବେ, ତାହେଲେ ଝିଅ ବି ଶିଖିପାରିବ ଆଉ ବୋହୂ ବି ଶିଖିପାରିବ, ଜୋଇଁ ବି ଶିଖିପାରିବ। ଘରୁ ଶିକ୍ଷା ଦେବା ଦରକାର ସମସ୍ତଙ୍କୁ।
ବିଲକୁଲ, ସମସ୍ତଙ୍କୁ ଶିଖେଇବା ଦରକାର। ତେବେ ମକର ଚାଉଳ ମୁଁ ଭାରି ମିସ୍ କରୁଛି, ଟେଲିଫୋନରେ ପଠେଇ ଦେଇପାରିବି। ସୋ ବୋଧେ ବହୁତ ସାରା ଶୋଜ୍ କରିଛନ୍ତି, ବହୁତ ସାରା, ତଥାପି 2002ରେ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କଲେ, ତଥାପି ଯେଉଁମାନେ ଷ୍ଟେଜ୍ ସିଙ୍ଗର ତାଙ୍କର ପାରିଶ୍ରମିକ ସେଇ ଅନୁପାତରେ ବଢ଼ୁନାହିଁ। ଯଦି ପ୍ଲେ ବ୍ୟାକିଂ କଲା ପରେ ସେମାନେ ଯେଉଁ ଡିମାଣ୍ଡଟି କରିପାରୁଛନ୍ତି ସିଙ୍ଗିଂ ପାଇଁ, ସେ ଡିମାଣ୍ଡଟି ଆଜି ବି ଆପଣଙ୍କ ଭଳି ଷ୍ଟେଜ୍ ସିଙ୍ଗର ମାନେ କରିପାରୁନାହାନ୍ତି। ଭଲେ ଡେ ବାଇ ଡେ କମି କମି ଯାଉଛି, କିନ୍ତୁ ସେଭଳିଆ ବଢ଼ୁନି।
ଆପଣ ବହୁତ ଇଭେଣ୍ଟ ମଧ୍ୟ କରୁଛନ୍ତି, କିନ୍ତୁ ଟିକେ ମନିଟାଇଜ ଇଏ ପାଇଁ ହେଲେ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼େ।
ଠିକ୍ ନା ଭୁଲ?
ହଁ, କମ୍ପ୍ରମାଇଜ ତ କରିବାକୁ ପଡ଼େ, ବଟ୍ ସେତେ ବି ମାନେ ଆଗ ପିରିୟଡ଼ ଯାହା ଥିଲା ଏବେ ସେମିତି ନାହିଁ। ଏବେ ସବୁ ଆର୍ଟିଷ୍ଟ ମାନେ they are very well established. Even ମୁଁ ଷ୍ଟେଜ୍ ସିଙ୍ଗରଙ୍କ କଥା କହୁଛି, ଯେଉଁମାନେ ଇଭେଣ୍ଟ ବି କରୁଛନ୍ତି।
ଏମିତି ବି ଅଛନ୍ତି ଯେଉଁମାନେ ବିଲକୁଲ ପ୍ଲେବ୍ୟାକ୍ କରୁନାହାନ୍ତି, ଷ୍ଟେଜ ଯୋଗୁଁ ବଞ୍ଚି ଯାଉଛନ୍ତି,
ହଁ, ସେଇଟା ବହୁତ ଅଛି, ବହୁତ ଅଛି, ବହୁତ ସେମିତି ତ ବହୁତ ଅଛି କି ମାନେ ସେଇଥିପାଇଁ କି ସେଇଥିରେ ତ ଫ୍ୟାମିଲି ତାଙ୍କର ଚାଲିଛି।
ନା ବି କେହି ଶୁଣିନଥିବେ।
ହଁ, ନା ବି କେହି ଶୁଣୁନଥିବେ, ସେମାନେ ବି କରୁଛନ୍ତି। କାହିଁକି ନା ଏଣ୍ଟରଟେନମେଣ୍ଟ ଏବେ ଗୋଟେ ପାର୍ଟ ହେଇଗଲାଣି। ଆଗ କ'ଣ କି ଗୋଟେ ମୁଁ ଗୀତ ଗାଇବି, ମୁଁ ଗୋଟେ ପ୍ରୋଗ୍ରାମଟେ କରିବି କି ଯାହା ବି ଗୋଟେ କରିବି ହଉ, ଆଜିକାଲି ଗୋଟେ ଯାହା ବର୍ଥଡ଼େ ହଉ କି କର୍ପୋରେଟ୍ ଇଭେଣ୍ଟ ହଉ କି ବାହାଘର ହଉ କି ଯାହା ବି ହଉ, ଆଗ ଗୋଟେ ଲୋକଙ୍କ ମାଇଣ୍ଡରେ ଅଛି କି ନାଇଁ ମୁଁ ଗୋଟେ ଛୋଟ ପ୍ରୋଗ୍ରାମଟେ ରଖିବି, ସେ ଗଜଲ ହଉ କି ଲାଇଟ୍ ହଉ କି ଯାହା ବି ହଉ। ତ ହୁଁ ହୁଁ ହୁଁ
ବଟ୍ ଏଇ ଯେଉଁ ପ୍ରୋଗ୍ରାମ କଥା କହିଲେ ଭାଇ, ପ୍ରୋଗ୍ରାମ ହେଉଛି ଠିକ୍ ଅଛି, ବାହାଘର, ବ୍ରତଘର, ଏନି ଅକେଜନରେ ଆମେ ପ୍ରୋଗ୍ରାମ କରୁଛନ୍ତି, ବେଳେବେଳେ ଲାଗେନି କି ସେଠି ଶୁଣିବା ଲୋକ ନଥାନ୍ତି, ବହୁତ ଅଳ୍ପ ଲୋକ ଶୁଣୁଥାନ୍ତି,
ହୁଁ ବହୁତ ଜାଗାରେ, ବହୁତ ବହୁତ ଜାଗାରେ ସେମିତି ହୁଏ।
ସେଟା କଷ୍ଟ ଲାଗେନି ଗୋଟେ କଳାକାରକୁ?
ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ତ
ସେଇଟା କରିବାଟା କ'ଣ ବହୁତ ଜରୁରୀ? ଯଦି ଗୀତ ସେଇଠି ଗୋଟେ ହଉଛି, ଯଦି ସାମ୍ନାରେ କିଏ ଦର୍ଶକ ହିଁ ବସିନଥିବେ ବା ବହୁତ ସେତିକି ଭଲ ହେଲେ ଲୋକ ବୁଲିକି ଟିକେ ସେ ସିଙ୍ଗରକୁ ଦେଖିବେ ବା ଅନେଇବେ।
ହୁଁ ହୁଁ ହଁ, ନାଇଁ ସେ ହଁ, ସେଇଟା ତ ନିହାତି ଖରାପ ଲାଗେ, ବହୁତ ଜାଗାରେ କହି ବି ଦିଏ। ତ ସେଇଥିପାଇଁ କି ଆଟଲିଷ୍ଟ ମୁଁ ମୋ କଥା କହୁଛି, ମୁଁ ବହୁତ ସେଇଥିପାଇଁ ମୁଁ ବହୁତ ଚୁଜି, ମାନେ ଯିବା ପୂର୍ବରୁ ପଚାରିବି, କାହିଁକି ସେଇ ପାର୍ଟଟା ସରିଯାଇଛି, ସେଗୁଡ଼ା ଆମେ ଦେଖିଦେଇଛୁ। କିନ୍ତୁ ସେଇମାନଙ୍କୁ କରିବାକୁ ପଡ଼ୁଛି ଯେଉଁମାନେ କି ଇଦର ନୂଆ ନୂଆ ଏଣ୍ଟ୍ରି କରିଛନ୍ତି କି ଯେଉଁମାନେ ଗାଇ ପାରିନାହାନ୍ତି କି ଯାହାର ବେଶୀ ନାଁ ନାହିଁ, ବାଉଣ୍ଡ ସେମାନେ କରିବାକୁ ଆଉ କ'ଣ କରିବେ।
ନ୍ୟୁ ନ୍ୟୁ ହଁ,
ତ ଯେହେତୁ ଯେଉଁମାନେ ପ୍ରଫେସନ୍ କରିଦେଇଛନ୍ତି, ବଟ୍ ଏବେ ମାନେ ଏଣ୍ଟରଟେନ୍ ମାନେ ଗୀତ ଗାଇବାଟା ଖାଲି ଗୀତ ଗାଇବା ନୁହଁ, ସବୁ ମ୍ୟୁଜିସିଆନ୍।
ବର୍ତ୍ତମାନ ୟୁଟ୍ୟୁବ ଆସିବା ପରେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି, ଏନିବଡି can Singh, ସମସ୍ତେ ଗାଇ ଦଉଛନ୍ତି ଗୀତ।
ଶସ୍ତା ହେଇଗଲାଣି ଟିକେ ବର୍ତ୍ତମାନ।
ଅଟୋ ଟ୍ୟୁନ୍ ଆସିଲା ପରେ ଅଟୋ ଟ୍ୟୁନ୍ରେ ସମସ୍ତେ ମଧ୍ୟ ଗାଇ ଦଉଛନ୍ତି।
ତାହେଲେ ଗୀତ ଶିଖିବା ବା ଆପଣ ଯେମିତି ଗୋଟେ ୟାକୁ ପ୍ରଫେସନ କଲେ,
ହୁଁ,
ରିୟାଜ କରିବା ଏଇଟା କେତେ ଆବଶ୍ୟକ?
ତାହେଲେ ତ କିଛି ଦରକାର ନାହିଁ।
ନିହାତି ସବୁ ଜିନିଷର ମାନେ practice makes a man perfect. ଖାଲି ଗୀତରେ ବି ନୁହଁ, ଗୀତ ରିଆଜ ଯଦି ଆପଣ ନ କରିବେ, ଯେମିତି ଆମେମାନେ ଗାଉଛୁ, ମୁଁ ମୋ କଥା କହୁଛି, ଏ ତ ମାନେ ପ୍ରପର୍ ଟ୍ରେନିଂ ନାହିଁ, ତ ଯେହେତୁ ଯାହାଙ୍କୁ ଗୁରୁ ମାନିଛି ତାଙ୍କ ଗୀତ ଗାଉଛି, ତ ମୁଁ ଯେଉଁ ପ୍ରୋଗ୍ରାମ୍ କରୁଛି, ଗୀତ ଗୁଡ଼ା ଗାଉଛି କି ଘରେ ବି ମୁଁ ଯେଉଁ ପ୍ରାକ୍ଟିସ୍ କରୁଛି, ସେଇଟା ହେଉଛି ମୋ ପାଇଁ କି ରିଆଜ, ସେଇଟା ହେଉଛି ମୋ ପାଇଁ ରିଆଜ। ତ ଯେଉଁମାନେ ଶିଖୁଛନ୍ତି ସେମାନେ ନିହାତି ତାଙ୍କୁ ରିଆଜ କରିବା ଦରକାର। ସେଇଟା ଯିଏ କରିନି ସେ ପରଫେକ୍ସନ୍ ଲେବୁଲକୁ ପହଞ୍ଚି ପାରିବେ ନାହିଁ।
ଯେଉଁମାନେ କରୁନାହାନ୍ତି।
ତାପରେ ଗୀତ ଗାଇବା ପୂର୍ବରୁ ନିଜେ ବି ନିଜକୁ ଦେଖିବା ଦରକାର ନା, ମୁଁ ବି ଗୀତ ଗାଇପାରିବି। ମୋର ଯୋଉ ବେସ୍ ଭଏସ୍ ଅଛି, ମୁଁ ଯଦି ଗୀତ ଗାଇବି ତାହେଲେ ଲୋକ ତ ପଳେଇବେ।
ହଁ
ନାଇଁ,
ମୁଁ ଯେତେ ରିଆଜ କଲେ ହବ କ'ଣ?
ହଁ
କଥାଟା ବେସ୍ରେ ନାଇଁ, ସୁର ଲୟ ତାଳ ଥିବା ଦରକାର ନା, ସେଇଟା ମୁଖ୍ୟ।
ହଁ, ସେଇଟା ତ ଆଗ, ସେଇଟା ମୁଖ୍ୟ, ସେଇଟା ଆଗ ଦରକାର। ଆଉ ଯେଉଁ ୟୁଟ୍ୟୁବ୍ କଥା କହିଲେ, ଯେଉଁ ଗାଉଛନ୍ତି, ତ ସେଇଟା ଏମିତି କହିହେବନି, ମାନେ ସମସ୍ତ ମ୍ୟୁଜିକ୍ ଗୋଟେ ଏମିତି ଜିନିଷଟା ସମସ୍ତଙ୍କ ଭିତରେ ଥାଏ। ତ ଯେଉଁମାନେ ଗାଇ ପାରୁନାହାନ୍ତି ବଟ୍ ତାଙ୍କର ଇନର୍ ଗୋଟେ ଅଛି କି ନାଇଁ ମୁଁ ଗାଇବି, ତ ସେଇମାନେ ଗାଉଛନ୍ତି, ୟୁଟ୍ୟୁବରେ ପକାଉଛନ୍ତି। ସେଇଟାକୁ ମାଇଣ୍ଡ ବି କରିବା କଥା ନାହିଁ, କାହିଁକିନା ସେଇଟା ସେମାନେ ପ୍ରଫେସନାଲି ପକାଉନାହାନ୍ତି, ସେଇଟା ତାଙ୍କ ଇଚ୍ଛା ଗୋଟେ, ତାଙ୍କ ବି ଇଚ୍ଛା କି ତାଙ୍କର ବି କିଏ ଗୋଟେ ଦୁଇଟା ସାଙ୍ଗ ଥିବେ କି ଫ୍ରେଣ୍ଡସ୍ ମାନେ ଥିବେ, ସେମାନେ ବି ଦେଖନ୍ତୁ। ସମସ୍ତଙ୍କର ଗୋଟେ ଇନର୍ ଫିଲିଂ ଥାଏ।
ଓକେ, ବିଭୂତି ଭୂଷଣ ଅଛନ୍ତି ଖରିଆରରୁ।
ଖରିଆଲଠୁ। Good morning.
Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ବବି ଭାଇଙ୍କ ମୋର ପ୍ରଶ୍ନ ଅଛି ଯେ ଖଡ଼ିଆଳ ମହୋତ୍ସବକୁ ସାର୍ ପ୍ରାୟ ଆସନ୍ତି, ଏ ବର୍ଷ ସେ ଆସୁଛନ୍ତି କି?
ଖଡ଼ିଆଲ ମହୋତ୍ସବ। ଆଜ୍ଞା,
କୁହନ୍ତୁ ବିଭୂତି ବାବୁ।
ଆଚ୍ଛା, ଏଇ ବର୍ଷ ମହୋତ୍ସବକୁ ଯାଉଛନ୍ତି କି?
ହଁ, ଆସୁଛି ଆସୁଛି,
ହଁ ସାର୍।
ଏ ବର୍ଷ ନିହାତି ଯାଉଛି, ଫେବୃଆରୀ 3 ତାରିଖ,
ତାହେଲେ ଏଥର ଜାଣିଦେଲେ ସ୍ପେଶାଲ ଆରେଞ୍ଜମେଣ୍ଟ କିଛି କରିଥିବେ।
ଓକେ, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତ ବାବା, ଯେହେତୁ
ଆପଣଙ୍କର ଗୋଟେ ଇଭେଣ୍ଟ କମ୍ପାନୀ ବି ଅଛି, ଆପଣ କରିସାରିଲେଣି ଗୋଟେ,
ରାଜ ଏଣ୍ଟରଟେନମେଣ୍ଟ।
ନୂଆ ପିଲାମାନଙ୍କୁ ସୁଯୋଗ ଦେଉଛନ୍ତି
ଆପଣ ଚାହୁଁଛନ୍ତି?
ହଁ,
ନା ନିଜେ ଆପଣ ଆଉ ଭାଉଜ ମାଡ଼ି ବସିଛନ୍ତି?
ନା ନା, ସେଇଟା ଆମ ଦ୍ୱାରା ମାନେ କମ୍ ହୁଏ। ପ୍ରାୟ ଚାହୁଁ କି ନୂଆ ପିଲାମାନେ ଆସନ୍ତୁ, ଗାଆନ୍ତୁ, ଆଉ ଇଭେନ୍ ବେଟର୍ ବି ଗାଉଛନ୍ତି, ଆଉ ରିସ୍କ ବି ନଥାଏ, ଟେନସନ୍ ବି ନଥାଏ।
ଓକେ, ଆଉ ଗୋଟେ ଟ୍ରାକ୍ ଅଛି ଆମ ପାଖରେ ଆଣ୍ଡ ସେ ଗୀତଟି ଆମେ ରୋତେ ହୁଏ କଥାଟି ଯେହେତୁ କିଶୋରଙ୍କର ଆସେ, ଏଇଟା ଗୋଟେ
ଆଉ ଆମେ ଯିବା ବି ହସତେ ହସତେ ଯିବା।
ନିହାତି ନିହାତି, ବହୁତ ଲାଇଫ ରିଲେଟେଡ୍ ଗୀତ ସେଇଟା।
ସେ ଗୀତଟି ନିଶ୍ଚୟ ଆମେ ଶୁଣିବା ପାଇଁ।
ହଁ,
ଆଜ୍ଞା,
हे हे रोते हुए आते हैं सब, रोते हुए आते हैं सब, हंसता हुआ जो जाएगा, वो मुकद्दर का सिकंदर, वो मुकद्दर का सिकंदर जाने मन कहलाएगा। रोते हुए आते हैं सब, हंसता हुआ जो जाएगा। जिंदगी तो बेवफा है, एक दिन ठुकराएगी। जिंदगी तो बेवफा है, एक दिन ठुकराएगी। मौत महबूबा है अपने साथ लेकर जाएगी। मर के जीने की अदा जो दुनिया को सिखलाएगा, वो मुकद्दर का सिकंदर, वो मुकद्दर का सिकंदर जाने मन कहलाएगा। रोते हुए आते हैं सब, हंसता हुआ जो जाएगा।
क्या बात है, क्या बात है। Thank you very much Bobby ଭାଇ, ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଗୀତ ଶୁଣେଇଲେ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଏବଂ ଆପଣଙ୍କର ଏଇ ସଙ୍ଗୀତମୟ ଯାତ୍ରା ଏମିତି କଣ୍ଟିନ୍ୟୁ କରୁ ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଭାଉଜଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ ଏବଂ ତାଙ୍କ ସହିତ ମଧ୍ୟ ଆମେ ଗୋଟେ ଘଣ୍ଟା ବିତେଇବୁ ଏବଂ ତାଙ୍କଠାରୁ ବି କିଛି ଗୀତ ଶୁଣିବାର ଆମେ ସୌଭାଗ୍ୟ ପାଇବୁ।
ନିହାତି ନିହାତି, thank you, thank you KP, thank you Godi for spending time with me, some quality time.
same to you.
Same to you, thank you very much. And ଆଗାମୀ ଦିନରେ ମୋତେ ଆଙ୍କରିଂ କରିବାର ସୁଯୋଗ ଦେବେ ବୋଲି ମୁଁ ଆଶା ରଖିବି।
Thank.
ଇଭେଣ୍ଟ କମ୍ପାନୀ ରଖିଛନ୍ତି।
Thank you, thank you.
Thank you very much. So ଦୋସ୍ତ, ଆଜି ବବି ଭାଇ ଆମ ସହିତ ବସିଲେ ଭବାନୀ ଭାଇଙ୍କ ଯୋଗୁଁ। ଯଦି ଆପଣ ବି ଏମିତି କାହାକୁ ଜାଣିଛନ୍ତି, ଟ୍ୟାଲେଣ୍ଟକୁ ଜାଣିଛନ୍ତି, ତାଙ୍କ ବିଷୟରେ ଜଣାଇବା ପାଇଁ ସ୍କ୍ରିନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି ସେଇ ମାଧ୍ୟମରେ ଜଣାଇ ପାରିବେ। ଏମିତି ବହୁତ ସାରା କଣ୍ଠଶିଳ୍ପୀ ଅଛନ୍ତି ଯେଉଁମାନଙ୍କୁ ଏ ମଞ୍ଚ ଖୋଜୁଛି ସେମାନଙ୍କ ବିଷୟରେ ଜାଣିବା ପାଇଁ।
ଆଣ୍ଡ ସୁପର ଟ୍ୟାଲେଣ୍ଟେଡ୍ ଅଛନ୍ତି, ବଟ୍ କୋଉଠି ନା କୋଉଠି ପାଥ୍ ପାଉନାହାନ୍ତି। ଆମ କାଉଚ୍ ଅଛି, ସୋ ଆପଣଙ୍କୁ ସେମିତି ହିଁ ଏଣ୍ଟରଟେନମେଣ୍ଟର ଖୋରାକ ଆମେ ଯୋଗାଉଥିବୁ ସବୁଦିନ ସକାଳ 8ଟାରେ।
ବିଲକୁଲ, ଆଜି ପାଇଁ bye bye.
Have a good day.